Hello students, OSSSC Mathematics previous years ର questions ର ଇଏ ହେଲା ସେଟ୍ ନମ୍ବର 10। ଯେଉଁମାନେ ୟାର ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। କ'ଣ ପାଇଁ ନା କ୍ୱେଶ୍ଚିନ୍ସ ରିପିଟ୍ ହେଇପାରେ କିମ୍ବା କ୍ୱେଶ୍ଚିନ୍ର ପାଟର୍ନ ରିପିଟ୍ ହେଇପାରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା 76। ଯଦି ଭିଡ଼ିଓ ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। If each angle of a triangle is decreased by 10 degree, the ratio of three resultant angles will be 6:4:5. Find out the greatest angle of the triangle. ଠିକ ଅଛି, ମତେ କୁହନ୍ତୁ, ଏ ଜାଗାରେ ଗୋଟେ ଟ୍ରାଙ୍ଗେଲ ଅଛି। ଗୋଟେ ଟ୍ରାଙ୍ଗେଲର ସବୁ ଯାକ କୋଣ ମିଶିଲେ କେତେ ହୁଏ? 180 ଡିଗ୍ରୀ ହୁଏ, ହଁ ନା ନାହିଁ? ସେ କହିଛି if each angle of a triangle is decrease by 10 degree. ଆଚ୍ଛା, ଏଥିରୁ 10, ଏଥିରୁ 10, ଏଥିରୁ 10 ଯଦି ପଳେଇବ, ଟୋଟାଲ କେତେ ଡିଗ୍ରୀ କଟୁଛି? 30 ଡିଗ୍ରୀ କଟୁଛି। ତ ରିମେନିଂ କେତେ ଡିଗ୍ରୀ ରହିଲା? 150 ଡିଗ୍ରୀ ରହିଲା। ତାପରେ କହିଛି କ'ଣ? The ratio of three resultant angles, ମାନେ ଯେଉଁ 150 ଡିଗ୍ରୀ ରହିଲା ତାକୁ କୋଉ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ନା 6:4:5। ଆଚ୍ଛା, ଏମାନଙ୍କୁ ଯଦି ବି ମୁଁ ମିଶେଇବି କେତେ ହେଉଛି? 6 4 10 5 15। ତ 15 ୟୁନିଟ୍ଟା ହେଉଛି କେତେ? 150। ତାହେଲେ 1 ୟୁନିଟ୍ଟା କେତେ ହେବ? 10 ଡିଗ୍ରୀ ହେବ। ତାପରେ ପଚାରିଛି କ'ଣ? Find out the greatest angle of the triangle. ଆଚ୍ଛା, ଏଥିରୁ ଜଣାପଡ଼ୁଛି କୋଉଟା ଗ୍ରେଟେଷ୍ଟ? ଓଭିୟସଲି ଏଇଟା। ତ 1 ୟୁନିଟ୍ ଯଦି ହେଉଛି 10 ଡିଗ୍ରୀ, ତ 6 ୟୁନିଟ୍ଟା କେତେ ହେବ? 60 ଡିଗ୍ରୀ। ତ ଆପଣ ଆନ୍ସର 60 ଡିଗ୍ରୀ କରିକି ଆସିବେ, ତ ଭୁଲ ହେଇଯିବ। କ'ଣ ପାଇଁ ନା ଆମକୁ ଏଇ ଜାଗାରେ ଅରିଜିନାଲ ଆଙ୍ଗେଲ ଯୋଉଟାକି ଆଗରୁ ଥିଲା, ସେତେବେଳର ସବୁଠୁ ବଡ଼ ଆଙ୍ଗେଲ ଆମକୁ ବାହାର କରିବାର ଅଛି। ତ ଓଭିୟସଲି ଆମେ ଏ ଜାଗାରେ 1 6 ୟୁନିଟ୍ ଯୋଉଟାକି 60 ପାଇଲେ, ଯେହେତୁ ଆଗରୁ ଆମେ 10 ଗୋଟେ ମାଇନସ୍ କରିଥିଲେ 10 ଡିଗ୍ରୀ, ଏବେ ଆମେ ତାକୁ ପ୍ଲସ୍ କରିବା 10 ଡିଗ୍ରୀ, ତ କେତେ ହେଉଛି? 70 ଡିଗ୍ରୀ ହେବ correct answer. Clear? Next. A fruit seller purchased 20 kg of apples at 300. Out of the total quantity, 2 kg of apples were rotten. At what price per kg he should sell the balance quantity of apples to get profit of 20%? ଆକୁ ବିଭିନ୍ନ ଆପ୍ରୋଚରେ ଆମେ କରିପାରିବା, ବଟ୍ ଦେଖନ୍ତୁ ଏ ଜାଗାରେ, ମୋତେ କୁହନ୍ତୁ, ଏ ଜାଗାରେ ଗୋଟେ ଫ୍ରୁଟ୍ ସେଲର 20 କେଜି କିଣିଛି ଆପଲ୍ସ 300 ଟଙ୍କାରେ, ହଁ କି ନାହିଁ? Out of the total quantity 2 KG ତାର ନଷ୍ଟ ହେଇଯାଇଛି। ତ ରିମେନିଂ ରହିଲା ତା ପାଖରେ କେତେ? 20 କେଜି ଯଦି 300 ଟଙ୍କାରେ ସେ କିଣିଛି, କିନ୍ତୁ ତା ପାଖରେ ଅରିଜିନାଲି ବର୍ତ୍ତମାନ ରହିଲା କେତେ? ଯେହେତୁ 2 କେଜି ନଷ୍ଟ ହେଇଯାଇଛି, 18 କେଜି ରହିଲା। 18 କେଜି ରହିଲା ତା ପାଖରେ। ତ ପଚାରିଛି at what price per kg he should sell the balance quantity of apples to get a profit of 20%. ଆଚ୍ଛା, ପ୍ରଫିଟ୍ ଅଫ୍ 20% ମାନେ 20% ଅଧିକ ପାଇବ। 20%କୁ ମୁଁ କ'ଣ ଲେଖିପାରିବି ଯେ 20 ଡିଭାଇଡେଡ୍ ବାଇ 100 ଲେଖିବି। 20 ଡିଭାଇଡେଡ୍ ବାଇ 100କୁ ମୁଁ 1/5 ସିମ୍ପ୍ଲିଫାଇଡ୍ କରିକି ଲେଖିପାରିବି। ମାନେ କ'ଣ? 5 ଟଙ୍କା ଜିନିଷକୁ ମୁଁ ଯଦି 6 ଟଙ୍କାରେ ବିକ୍ରି କରିବି, ତାହେଲେ ମୋତେ 20% ଲାଭ ହେବ। ବୁଝିହେଲା? ତ କ'ଣ ମୁଁ ଆକୁ ଲେଖିପାରିବି? 6/5 ଲେଖିପାରିବି। ମାନେ 5 ଟଙ୍କାକୁ ଯଦି 6 ଟଙ୍କାରେ ମୁଁ ବିକ୍ରି କରିବି ଯାଇକି 20% ଲାଭ ପାଇବି। ବୁଝି ହେଉଛି ନା ନାହିଁ? ତ ବର୍ତ୍ତମାନ ମୁଁ କ'ଣ କରିବି ନା 300 ଟଙ୍କା ଡିଭାଇଡେଡ୍ ବାଇ ତା ପାଖରେ କେତେ କେଜି ବର୍ତ୍ତମାନ ଅଛି? 18 କେଜି ଅଛି। 20 କେଜି ତ ଆଉ ନାହିଁ ନା, 2 କେଜି ଯେହେତୁ ନଷ୍ଟ ହେଇଯାଇଛି, 18 କେଜି ଅଛି। ତ 300 ଡିଭାଇଡେଡ୍ ବାଇ 18 କଲେ ମୁଁ ପର କେଜିର ତାର କଷ୍ଟ ପ୍ରାଇସ୍ ପାଇଯିବି, ମାନେ ସେ କେତେ ଟଙ୍କାରେ କିଣିଥିଲା। ତ ସେଥିରେ ଯଦି ମୁଁ 6/5 ମଲ୍ଟିପ୍ଲାଏ କରିବି, ମୁଁ ପାଇଯିବି ପର କେଜିର ଭ୍ୟାଲ୍ୟୁ, ଯେଉଁଦ୍ୱାରା କି ସେ ସେଲ୍ କଲେ ସେଇ ଟଙ୍କାରେ ତାର ପ୍ରଫିଟ୍ ହେବ 20%। କ୍ଲିୟର? ତ 6 ତିରି 18, 3 ଗଲେ 100, 5ରେ ଗଲେ 20। ତ କରେକ୍ଟ ଆନ୍ସର ହେବ option B. Clear? Next. A businessman gives 10% discount on the mark price of a watch. If the cost price of the watch is 300, then find out the mark price to get a profit of 20%. କିଛି ନାହିଁ, ଆମେ ତ ଫର୍ମୁଲା ଜାଣିଛେ। କ'ଣ ନା MP ମାନେ mark price divided by CP ମାନେ ଯୋଉଟା କି cost price equal to 100 plus profit divided by 100 minus discount. ଏଥିରେ ପୁଟ୍ କରିବା। ଆମକୁ ଦିଆଯାଇଛି କ'ଣ? 10% ଡିସକାଉଣ୍ଟ। 10% ଡିସକାଉଣ୍ଟ ମାନେ ଏଇ ଜାଗାରେ ମୁଁ ଲେଖିବି 90। ତାପରେ ପଚାରିଛି କ'ଣ? ପ୍ରଫିଟ୍ ହେବ 20%, ମାନେ କେତେ? 120। ତାପରେ MP କେତେ ଦେଇଛି? ମାର୍କ ପ୍ରାଇସ୍ ଦେଇଛି, ସରି, ମାର୍କ ପ୍ରାଇସ୍ ଦେଇନି, ବାହାର କରିବାର ଅଛି। CP ଦେଇଛି 300। ସରିଲା। ଆକୁ ସଲ୍ଭ କରିବା। ଆକୁ ଯଦି 30ରେ କାଟିବି 3, ଆକୁ 30ରେ କାଟିଲେ 10, ତାପରେ ଏଇଟା 3ରେ କାଟିବି ଯଦି 40, ଏ 10ଟା ସେପଟ ସାଇଡ଼କୁ ଗଲେ 400, ତ MP ହେଇଯିବ 400। Clear? Next. A person deposited 9,000 in a bank. After 2 years, he withdraw 4,000. At the end of 5 years, he got 7,640 from the bank. Find out the rate of simple interest per annum. ये क्वेश्चन I think ଜଣେ ମତେ ପର୍ସନାଲି ସେଣ୍ଡ କରିଥିଲେ। ଠିକ ଅଛି, କ'ଣ ଆକ୍ଚୁଆଲି ଦେଇଛି କ୍ୱେଶ୍ଚିନ୍ ବୁଝନ୍ତୁ, ଆରାମସେ କରିପାରିବେ। A person deposited 9,000 in a bank. ଠିକ ଅଛି। After 2 years, he withdraw 4,000. ଠିକ ଅଛି। At the end of 5 years, he got 7640 from the bank. Find out the rate of simple interest per annum. ଏ ଜାଗାରେ ଆମେ ଡିସ୍କସ୍ କରିବା ଓନ୍ଲି ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ। ଠିକ୍ ଅଛି, ଆମେ ତ ଫର୍ମୁଲା ଜାଣିଛେ ଯେ P into R into T whole divided by 100 equal to କ'ଣ? SI। ଜାଣିଛେ ଆକୁ ସମସ୍ତେ। ତ ମୋତେ ଫାର୍ଷ୍ଟ କେସ୍ରେ କୁହନ୍ତୁ, ହେଲା, 9000 ଟଙ୍କା ସେ ଡିପୋଜିଟ୍ କରୁଛି କେତେ ଟାଇମ୍ ପାଇଁ ନା 2 ବର୍ଷ ପାଇଁ। ଠିକ୍ ଅଛି, ମୁଁ ସେୟା ହିଁ ବର୍ତ୍ତମାନ ଲେଖିବି ଯେ 9000 ଟଙ୍କା 2 ବର୍ଷ ପାଇଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଜଣା ନାହିଁ, divided by 100 equal to ମୋର କ'ଣ ବାହାରିବା କଥା? SI ବାହାରିବା କଥା, ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। କେତେ ବାହାରୁଛି ନା ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଗଲା, ଇଏ ବାହାରିଗଲା ମୋର କେତେ? 180 ଆର୍। ବୁଝିହେଲା? ଇଏ ହେଲା ମୋର ଫାର୍ଷ୍ଟ କେସ୍। ଇଏ ହେଲା ମୋର କ'ଣ? SI, simple interest first କେସ୍ରେ। ତାପରେ କ'ଣ ହେଇଛି? ସେ ବାହାର କରିଦେଇଛି 4000 ଟଙ୍କା। 9000 ଟଙ୍କା ଡିପୋଜିଟ୍ କରିଦେଲା, 4000 ଟଙ୍କା ବାହାର କରିଦେଲା, ତ ରିମେନିଂ ରହିଲା କେତେ? 5000 ଟଙ୍କା ରହିଲା। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କନଷ୍ଟାଣ୍ଟ ରହେ, ଆଉ ସେ ସବୁବେଳେ କାଲକୁଲେଟ୍ ହୁଏ କାହା ଉପରେ? ପ୍ରିନ୍ସିପାଲ ଉପରେ କାଲକୁଲେଟ୍ ହୁଏ। ମୁଁ ସିମ୍ପଲ୍ ଇଣ୍ଟରେଷ୍ଟକୁ ନେଇକି ଗୋଟେ ଭିଡ଼ିଓ ମଧ୍ୟ କରିଛି, ବେସିକ୍ ବୁଝେଇବା ପାଇଁ ଚେଷ୍ଟା କରିଛି। ତ ଏଇଠି ଯେଉଁ 5000 ଟଙ୍କା ରିମେନିଂ ରହିଲା 9000ରୁ 4000 ଗଲା ପରେ, ତାପରେ କହିଛି କ'ଣ? At the end of 5 years, ମାନେ 2 ବର୍ଷ ତ ପଳେଇଥିଲା। At the end of 5 years ମାନେ ଆଉ କେତେ ବର୍ଷ ପାଇଁ ପୁଣି ରହିଲା ଏ 5000 ନା 3 ବର୍ଷ ପାଇଁ ରହିଲା। ସେଇ rate of interest same ରହିବ, ଡିଭାଇଡେଡ୍ ବାଇ 100। ସେଇ 3 ବର୍ଷରେ କେତେ SI ମିଳୁଛି ନା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 50 ଇଣ୍ଟୁ 3 ହେଇଯିବ 150 ଆର୍। ଇଏ ହେଲା ଗୋଟେ ମୋର SI। ଇଏ ହେଲା ମୋର ସେକେଣ୍ଡ କେସ୍। ଏତିକି ପର୍ଯ୍ୟନ୍ତ ତ ଆରାମସେ ବୁଝି ହେଇଥିବ କେମିତି କ'ଣ କଲି, କ୍ଲିୟର? ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ସିଏ ବ୍ୟାଙ୍କରୁ ଲାଷ୍ଟକୁ 5 ବର୍ଷ ପରେ କେତେ ବାହାର କରୁଛି ନା 7640 ଟଙ୍କା ସେ ବାହାର କଲା। ମୋତେ ଆଉ ଗୋଟେ କଥା କୁହନ୍ତୁ, ଖାଲି 7640 ଟଙ୍କା ବାହାର କଲା କି ନା ସେ ଆଗରୁ 4000 ଟଙ୍କା ବି ବାହାର କରିଦେଇଛି। ତ ସେଇ 4000 ଟଙ୍କା ବି ମୁଁ ମିଶେଇ ଦିଏ ୟା ସହିତ, କେତେ ହେଉଛି? 11,640 ହେଉଛି। ମାନେ ସମୁଦାୟ ସେ ବ୍ୟାଙ୍କରୁ କେତେ ଟଙ୍କା ନେଲା? 11,640। ବୁଝିଗଲା ଏଇଟା? କିନ୍ତୁ ସେ ଡିପୋଜିଟ୍ କେତେ ଟଙ୍କା କରିଥିଲା? 9000 ଟଙ୍କା ଡିପୋଜିଟ୍ କରିଥିଲା ଷ୍ଟାର୍ଟିଂରୁ, କିନ୍ତୁ ସେ ବ୍ୟାଙ୍କରୁ ନେଲା କେତେ? 11,640। ଆଚ୍ଛା, ମୁଁ 9000ଟା ଯଦି ଏଥିରୁ ମୁଁ ମାଇନସ୍ କରିଦେବି, ପାଇଯିବି ମୋର ସୁଧ କେତେ, ହଁ ନା ନାହିଁ? ତ କେତେ ହେଉଛି? 0, ଇଏ ହେଲା 4, ଇଏ ହେଉଛି 6, 11 ଇଏ ଗଲେ 2640। ବୁଝିହେଲା? ତ ସମୁଦାୟ ସେ ବ୍ୟାଙ୍କରୁ କେତେ ପାଇଲା? 2640। ଆଚ୍ଛା, ମୋତେ ଇଣ୍ଟରେଷ୍ଟ କେତେ ମିଳିଛି? 150 ଆର୍, ଆଉ ଗୋଟେ ହେଲା 180 ଆର୍। 150 ଆର୍ ପ୍ଲସ୍ 100, ସରି, 180 ଆର୍, 150 ଆର୍, ଯୋଉଟାକୁ ମୁଁ ପ୍ଲସ୍ କରିଦେଲା ପରେ ମୋର କାହା ସହିତ ସମାନ ହେବା କଥା ନା ଇଣ୍ଟରେଷ୍ଟ ଯେତିକି ମିଳିଛି ତା ସହିତ ସମାନ ହେବା ଦରକାର। ଲେଖିଦେଲି ସେୟା। ବର୍ତ୍ତମାନ 180 ପ୍ଲସ୍ 150 କେତେ ହେଉଛି? 330 ଆର୍ ହେଉଛି, ଇକ୍ୱାଲ୍ ଟୁ 2640। ତ ଆର୍ ର ଭ୍ୟାଲ୍ୟୁ କେତେ ହେବ? ଗୋଟେ ଜିରୋ ଏଠି କଟିଗଲା, ତ 33 ଅଛି ଯଦି ତିନି କରେ ଆଠ, ଆଠ ହେଉଛି, 8 ତିରି 24, 2 8 ତିରି 24, 2 26। ଠିକ୍ ଅଛି, କ୍ଲିୟର। ଆର୍ ର ଭ୍ୟାଲ୍ୟୁ ମୁଁ ପାଇଗଲି 8%। ବୁଝିହେଲା ପୁରା completely? Next. What will be the total compound interest for 9 months on the 5000 at the rate of 40% per annum if the interest is compounded quarterly? ଯେତେବେଳେ କ୍ୱାର୍ଟରଲି କହିଦେଉଛି ମାନେ 4 ଟାଇମ୍ସ, ହଁ ନା ନାହିଁ? କ୍ୱାର୍ଟରଲି ମାନେ 4 ଟାଇମ୍ସ। ତ ଏ ଜାଗାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଆମେ ଡାଇରେକ୍ଟ ତାକୁ ହିଁ ନଜର ରଖିବା ଯେ 40% ଅଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଯେତେବେଳେ କ୍ୱାର୍ଟରଲି ୱାର୍ଡ ୟୁଜ୍ କରାଯାଉଛି, 40%ଟା କ'ଣ ହେଇଯିବ? ଡିଭାଇଡେଡ୍ ବାଇ 4 ହେଇଯିବ, ମାନେ 10% ହେଇଯିବ। କ୍ୱାର୍ଟରଲି ମିଳିବ ବର୍ତ୍ତମାନ କେତେ ନା 10% ଲେଖାଏଁ ମିଳିବ। ସେ କହିଛି what will be the total compound interest for 9 months? 9 month ମାନେ କେତେ ଟାଇମ୍ ମିଳିବ? ତିନି ଥର। ଯଦି 12 ମନ୍ଥ ଲେଖିଥାନ୍ତା ତାହେଲେ ଆମେ କରିଥାନ୍ତେ ଚାରିଥର ମିଳିଥାନ୍ତା। ଯଦି 6 ମନ୍ଥ ଲେଖିଥାନ୍ତା ଆମେ କହିଥାନ୍ତେ 2 ଟାଇମ୍ସ ମିଳିଥାନ୍ତା। ତ ଏ 10%ଟା 3 ଟାଇମ୍ସ ମିଳିବ। ଠିକ୍ ଅଛି, ଯେହେତୁ କମ୍ପାଉଣ୍ଡେଡ୍ କ୍ୱାର୍ଟରଲି କହିଛି ତ ଆମେ ଆକୁ ଏଟାକୁ ଦୁଇ ପ୍ରକାର ଆପ୍ରୋଚରେ କରିପାରିବା। ଇଦର ଆମେ ଜାଣିଛେ ଯେ 10%କୁ ମୁଁ କ'ଣ ଲେଖିପାରିବି? 1/10 ଲେଖିପାରିବି। ମାନେ କ'ଣ ୟାର ନା 10 ଟଙ୍କାରେ ଟଙ୍କାଟେ ମିଳୁଛି ସୁଧ, ତ 10 ଟଙ୍କାଟା କ'ଣ ହେଇଯାଉଛି? 11 ହେଇଯାଉଛି। ଏମିତି କେତେ ଥର ହେବ ନା ତିନି ଥର ହେବ, ଯେହେତୁ 9 ମାସ ଲେଖିଛି। ତ ଏଇ ଜାଗାରେ କହିଦେଇଛି ଯେ 5000 ଟଙ୍କା ସମ୍ ଦେଇଦେଇଛି 5000 ଟଙ୍କା। ତ 10 ଇଣ୍ଟୁ 10 ଇଣ୍ଟୁ 10 ଯେଉଁଟାକି ହେଉଛି 1000 ହେଇଗଲା 5000। ତାହେଲେ 11 ଇଣ୍ଟୁ 11 ଇଣ୍ଟୁ 11ଟା କେତେ ହେବ ବୋଲି ସେ ପଚାରିଛି ସେୟା ନା, if the interest is, what will be the total compound interest? Compound interest ପଚାରିଛି। ତ 11 ଇଣ୍ଟୁ 11 ଇଣ୍ଟୁ 11 ଯେତିକି ହେବ ସେଥିରୁ ଆପଣ ମାଇନସ୍ କରିଦେବେ ଲାଷ୍ଟକୁ କେତେ? 5000। ଯାହା ରିମେନିଂ ରହିଲା ସେ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆପଣ ଏଇ ଫର୍ମୁଲାରେ ବି କରିପାରିବେ, କିମ୍ବା ଏଇ ଜାଗାରେ ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ପଡ଼ିଛି, ଆମେ ତାକୁ ସକ୍ସେସିଭ୍ ୟୁଜ୍ କରିପାରିବା। ମାନେ କ'ଣ? ଏଇ 10%ଟାର ସକ୍ସେସିଭ୍ ନେବା ତିନି ଥର। କେମିତି ନା 10 plus 10 plus 10 into 10 divided by 100। ତ ସରି, 0 0 କଟିଗଲା, ତ ଇଏ ରହିଯାଉଛି 1। ତ 10 ପ୍ଲସ୍ 10 ହେଉଛି 20 ପ୍ଲସ୍ 1 ହେଲେ 21%। ଇଏ ତ ଥରେ ଆମେ କଲେ, ଆଉ ଥରେ ଆମକୁ କରିବାକୁ ପଡ଼ିବ। ତ 10 ପୁଣି ଆଉ ଥରେ ପ୍ଲସ୍ କରିବା, ତ 21 into 10 divided by 100। ତ 10 10 କଟିଗଲା, ତ ଇଏ ହେଇଯାଉଛି କେତେ? 31 ପ୍ଲସ୍ 2.1, ତ ହେଇଗଲା 33.1। ତ ଏ 33.1% ବି ଯଦି ମୁଁ 5000 ବାହାର କରିଦେବି, ଆନ୍ସର୍ ବାହାରିଯିବ। ବୁଝିହେଲା? ତ ଏଇଟା ହିଁ ସବୁଠୁ ଇଜି ମେଥଡ଼। ତ ମୁଁ ଏବେ ବାହାର କରିଦେଉଛି 5000ର 33.1କୁ ମୁଁ ଲେଖିଦେଉଛି ଡାଇରେକ୍ଟ ଏମିତି ଲେଖିପାରିବି ନା ନାହିଁ? ପଏଣ୍ଟଟା ତଳକୁ ଆସିଗଲେ 10 ହେଇଯିବ। ତ ଏ ଜାଗାରେ ତିନିଟା ଶୂନ ତିନିଟା ଶୂନ କଟିଗଲା, 331 ଇଣ୍ଟୁ 5। ସବୁବେଳେ ମନେ ରଖିଥିବେ କିଛିଟା କମନ୍ ଜିନିଷ ଥାଏ, ଯେମିତିକି 10%ର ସକ୍ସେସିଭ୍ ଆପଣ ଦୁଇ ତିନି ଥର ବାହାର କରିବାକୁ ଯଦି ପଡ଼ିବ, ତ ପ୍ରଥମ କେସ୍ରେ ଆମ ମନେ ରଖିଥିବେ ଯଦି 10% 10% ଦୁଇ ଥର ସକ୍ସେସିଭ୍ କରୁଛନ୍ତି ତାହେଲେ 21 ଥରେ ହେବ। ଆଉ ଥରେ ଯଦି କରିବେ ଦେନ୍ 33.1 ଗୋଟେ ହେବ। କ୍ଲିୟର? ତ ଏଇଟା କେତେ ହେଇଗଲା? 5 into 1 5, 5 into 3 15, 1 5 3 15 1 16। Clear answer? ଏଇଟା କେବଳ ଆପଣ ଯଦି ଏଇ ଜିନିଷଟା ମନେ ରଖିଦେଇଥିବେ, ଏଇଟା ଆପଣ ଡାଇରେକ୍ଟ ଲେଖିଦେବେ answer. Clear? Next, the length of the three rectangle having equal area. ତିନିଟା ରେକ୍ଟାଙ୍ଗଲ ଅଛି ଯାହାର ଏରିଆ ହେଉଛି ଇକ୍ୱାଲ, ଠିକ ଅଛି, ଆଉ ତାଙ୍କର ଲେନ୍ଥ ହେଉଛି ତାଙ୍କର କେତେ? 24, 12, 8। What will be the ratio of their breadth? ଠିକ ଅଛି, ଗୋଟେ ନିଜେ ଏ ଜାଗାରେ ଭାବନ୍ତୁ, ତିନିଟା ଟ୍ରାଙ୍ଗଲ ସରି ରେକ୍ଟାଙ୍ଗଲ ଅଛି, ଗୋଟେର 24 ଅଛି, ଗୋଟେର ଅଛି 12, ଆଉ ଗୋଟେର ଲେନ୍ଥ ଅଛି 8। ସେ କହିଛି ସମସ୍ତଙ୍କ ଏରିଆ ସମାନ। ଏ ଏରିଆଟା ସମାନ କେତେବେଳେ ହବ ନା ଓଭିୟସଲି ବ୍ରେଡ୍ଥ ଆଉ ଲେନ୍ଥର ମଲ୍ଟିପ୍ଲିକେସନ୍ ଯାହା ହେଉଥିବ ସମସ୍ତଙ୍କର ସେମ୍ ହେଉଥିବ। ତ 24ରେ ମୁଁ ଯଦି 8 ମଲ୍ଟିପ୍ଲାଏ କରିବି, ମୁଁ ଏଟାକୁ କ୍ରିଟିକାଲ କରୁନି, ମୁଁ ଆକୁ ଟିକେ ଆଉ ଟିକେ ସିମ୍ପ୍ଲିଫାଏ କରିଦେଉଛି। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, 8 12 24 ଲେଖାଯାଇଛି, ମୁଁ ଏ ଜାଗାରେ ଆଙ୍କୁ ଟିକେ ସିମ୍ପ୍ଲିଫାଏ କଲେ କେତେ ହେବ? ଇଏ 8ରେ ଗଲେ 1, ଇଏ 8ରେ ଯିବନି, ସରି, 4ରେ ଯଦି ଯିବ ଇଏ 2, ଇଏ 4ରେ ଗଲେ 3, ଇଏ ଯଦି 4ରେ ଯିବ 6। କ୍ଲିୟର? ବର୍ତ୍ତମାନ ଆକୁ ମୁଁ କ'ଣ କରିବି ଯେ ଏରିଆ ସମାନ ରହିବ। ଏ ବ୍ରେଡ୍ ଜାଗାରେ ଯଦି ମୁଁ 6ରେ 2 ମଲ୍ଟିପ୍ଲାଏ କରୁଛି, 3ରେ ଯଦି 4 ମଲ୍ଟିପ୍ଲାଏ କରୁଛି, ଆଉ 2ରେ ଯଦି 6 ମଲ୍ଟିପ୍ଲାଏ କରୁଛି, ଦେଖିଲେ ଜଣାପଡ଼ିଯାଉଛି ନା ନାହିଁ? ଏ 2 4 6କୁ ମୁଁ ଯଦି ଆଉ ଟିକେ ସିମ୍ପ୍ଲିଫାଇଡ୍ କରିବି କେତେ ଲେଖିପାରିବି? 1 2 3 ଲେଖିପାରିବି। କ୍ଲିୟର? ତ ବର୍ତ୍ତମାନ 6 into 1 6, 3 into 2 6, 2 into 3 6। Clear ହେଇଗଲା? ତ 1 2 3 କୋଉଠି ଅଛି? Option D will be correct answer. Clear? Next, a cube of wood of side 12 centimeter was cut and formed into a larger sphere. Find out the volume of sphere. ଠିକ ଅଛି, କ'ଣ କହିଛି କ୍ୱେଶ୍ଚନରେ? ଗୋଟେ କ୍ୟୁବ୍ ଅଫ୍ ଉଡ୍ ଅଛି ଯାହାର ସାଇଡ୍ ହେଉଛି 12 ସେଣ୍ଟିମିଟର, ତାକୁ କାଟା ହେଲା ଆଉ ତାକୁ ଫର୍ମ କରାହେଲା ଗୋଟେ largest sphere. Find out the volume of the sphere. ଠିକ ଅଛି, କେମିତି ହବ ମତେ ଗୋଟେ କଥା କୁହନ୍ତୁ। ଗୋଟେ କ୍ୟୁବ୍ର ସାଇଡ୍ ଅଛି 12 ସେଣ୍ଟିମିଟର, ତାହେଲେ ମତେ କୁହନ୍ତୁ ତାର ଭଲ୍ୟୁମ୍ କେତେ ହବ? କେତେ ହବ ତାର ଭଲ୍ୟୁମ୍ ନା 12 ଇଣ୍ଟୁ 12 ଇଣ୍ଟୁ 12, ଏଇଟା ହେଲା ତାର ଭଲ୍ୟୁମ୍, ହଁ ନା ନାଇଁ? କେତେ ହବ ଇଏ? 728। 12 ଇଣ୍ଟୁ 12 144, 144 ଇଣ୍ଟୁ 12 ହେଉଛି 728। ଆପଣଙ୍କୁ ମିନିମମ୍ 20 ଟୁ 30 ପର୍ଯ୍ୟନ୍ତ କ୍ୟୁବ୍ ବି ମନେ ରଖିବାକୁ ପଡ଼ିବ ଫାଷ୍ଟର କାଲକୁଲେସନ୍ ପାଇଁ। ଠିକ୍ ଅଛି, ତ ଏ ଜାଗାରେ ମୁଁ ଭଲ୍ୟୁମ୍ ପାଇଗଲି 728। ଠିକ୍ ଅଛି, ତାପରେ ମୋତେ କୁହାଯାଇଛି ୟାର ଆକ୍ଚୁଆଲି ଷ୍ଟ୍ରକ୍ଚରଟା କେମିତି ଦେଖନ୍ତୁ। ଏଇଟା ହେଲା ମନେକର ଗୋଟେ ସ୍କୋୟାର କ୍ୟୁବ୍, ମାନେ କ୍ୟୁବ୍ ଯେହେତୁ ତା ଭିତରେ ରହିବ କ'ଣ? ସ୍ପିୟର। ବୁଝି ହେଉଛି? ତା ଭିତରେ ରହିବ ସ୍ପିୟର। ଯୋଉ ସ୍ପିୟର ରହିବ, ସ୍ପିୟରର ଯୋଉ ସେଣ୍ଟର ରହିବ, ସେଣ୍ଟରରୁ ସ୍ପିୟର ପର୍ଯ୍ୟନ୍ତର ଯୋଉ ତାର ଏରିଆ, ମାନେ ତାର ଯୋଉ ପରିଧି ଯୋଉଟା କହୁଛୁ ମୁଁ, ସେ ପର୍ଯ୍ୟନ୍ତ ଏଟାକୁ ଆମେ ଆର୍ ବୋଲି କହିବା ନା ନାହିଁ, ଯୋଉଟାକି ଆମକୁ ଦରକାର। ପଚାରିଛି କ'ଣ? Find out the volume of the sphere. ତ ଭଲ୍ୟୁମ୍ ଅଫ୍ the sphere formula କ'ଣ ନା 4/3 ପାଇ ଆର୍ କ୍ୟୁବ୍।
ତ ଆମକୁ ଏ ଆର୍ଟା ବାହାର କରିବାକୁ ପଡ଼ିବ। ଏ ଆର୍ଟା ଆମେ ପାଇବା କେମିତି? ମୋତେ ଗୋଟେ କଥା କୁହନ୍ତୁ। ଏଇଟା କିଛି ବାହାର କରିବା I think ଦରକାର ନଥିଲା, ମୁଁ ଗୋଟେ ଅଯଥା ବାହାର କଲି। ତ ଏଇ ଯେଉଁ କ୍ୟୁବ୍ ଅଛି, କ୍ୟୁବ୍ର ଲେନ୍ଥ କେତେ ଦେଇଛି? 12 ଦେଇଛି, ହଁ ନା ନାଇଁ? ଏ ଟୋଟାଲଟା ଯଦି 12 ହବ, ତାହେଲେ ଏ ଅଧାଟା କେତେ ହବ? 6 ହବ ନା ନାଇଁ? ବୁଝିହେଲା? ତ ସ୍ପିୟରର ବର୍ତ୍ତମାନ ମୁଁ ରାଡିୟସ୍ ପାଇଗଲି 6, ତ ଆରାମସେ ବାହାର କରିପାରିବି। ବର୍ତ୍ତମାନ 4/3 ପାଇଟା ହେଇଯିବ 22 divided by 7। ପାଇର ଭ୍ୟାଲୁ କିଛି ଦେଇଛି କି ଦେଇନି? ତ ଆଚ୍ଛା, ପାଇଟା ଆଜ୍ it is ରଖିବାକୁ କହିଛି, ଠିକ୍ ଅଛି। ତ ଇଏ ରହିଗଲା ପାଏ। ତାପରେ ଆର୍ ମାନେ 6, 6ର କ୍ୟୁବ୍ କେତେ ହେବ? 216। 3 ଯଦି କାଟିବି, 7 2, 72 ଇଣ୍ଟୁ 4 କେତେ ହେଉଛି? 4 8, 28, 288 ପାଏ। କୋଉଠି ଅଛି ଅପସନ୍ରେ? କ୍ଲିୟର? ଏଇଟା କିଛି ଦରକାର ନଥିଲା। ବୁଝିହେଲା କେତେ ଆରାମସେ ଏଇଟା ହେଇଯିବ? ଆପଣଙ୍କୁ ଟିକେ ପିକ୍ଚରାଇଜ୍ କରିବାକୁ ପଡ଼ିବ ଏଟାକୁ ମାଇଣ୍ଡରେ। Clear? Next, Asim purchased rice of 800, 800 ଟଙ୍କାର ସେ ରାଇସ୍ କିଣିଲା। He sold 3/4 out of purchased rice at a profit of 10 percentage, rest part at a loss of 10 percentage. Then find out the percentage of profit or loss is in selling of total rice. ଠିକ ଅଛି, କେମିତି କରିବା? ଏଇ ଜାଗାରେ ଫୋକସ୍ କରନ୍ତୁ। ଏଇ ଜାଗାରେ ସେ ଅସୀମ କିଣିଛି କେତେ ଟଙ୍କାର ରାଇସ୍ ନା 800 ଟଙ୍କାର ସେ ରାଇସ୍ କିଣିଛି, ହେଲା। ସେ 800 ଟଙ୍କାରୁ ଯେତେ ବି ସେ ଆମାଉଣ୍ଟର ରାଇସ୍ କିଣିଛି, ସେଥିରୁ ତିନି ଭାଗ ସେ କ'ଣ କରିଛି? ଚାରି ମାନେ ସମୁଦାୟ ଚାରି ଭାଗରୁ ତିନି ଭାଗ ସେ 10% ପ୍ରଫିଟ୍ରେ ବିକ୍ରି କରିଛି। ଆଉ ଯେଉଁ ଗୋଟେ ଭାଗ ରହିଲା, ଚାରି ଭାଗରୁ ଯେଉଁ ଗୋଟେ ଭାଗ ରହିଲା, ତାକୁ ସେ 10% ଲସ୍ରେ ବିକ୍ରି କରିଛି। ତାକୁ କେମିତି କରିବା? ସମୁଦାୟ ହେଲା ଚାରି ଭାଗ, କାରଣ କ୍ୱେଶ୍ଚିନ୍ ଅଲରେଡ଼ି ଦେଇଦେଇଛି। ଚାରି ଭାଗରୁ ତିନି ଭାଗକୁ ସେ 10 ଟଙ୍କା ପ୍ରଫିଟ୍ରେ ଲସ୍, ସରି, ମାନେ 10% ପ୍ରଫିଟ୍ରେ ସେ ବିକ୍ରି କରିଛି, ଠିକ୍ ଅଛି। ତ ସମୁଦାୟ ତାର ପ୍ରଫିଟ୍ ହେଇଯାଉଛି 30। ଏ ଜାଗାରେ ଏଇ ଚାରି ଭାଗରୁ ଗୋଟେ ଭାଗ ଯେଉଁ ରିମେନିଂ ରହିଲା, ତାକୁ ସେ 10% କ'ଣ ଲସ୍ରେ ବିକ୍ରି କରିଛି। ତ ତାର 10 ଲସ୍ ହେଇଗଲା, 10 ୟୁନିଟ୍ ଲସ୍ ହେଇଗଲା। ତ ଏଇ ଜାଗାରେ ଆପଣମାନେ ଦେଖୁଛନ୍ତି ଯେ 30 ପଜିଟିଭ ଆସୁଛି, 10 ନେଗେଟିଭ ଆସୁଛି। ତ ଓଭରଅଲ୍ କେତେ ପଜିଟିଭ ଆସୁଛି? 20 ପଜିଟିଭ ଆସୁଛି। ବୁଝି ହେଉଛି ଏଇଟା? ଏ ଯେଉଁ 20 ଭାଗ ପଜିଟିଭ ଆସୁଛି, କାହା ଉପରେ ଆସୁଛି? ଚାରି ଉପରେ ଆସୁଛି। ମଲ୍ଟିପ୍ଲାଏ କରିବା କିଛି ଦରକାର ଅଛି? କିଛି ଦରକାର ନାହିଁ। ପ୍ରଫିଟ୍ କ'ଣ ପାଇଁ ନା ଏଇ ଜାଗାରେ ଆମେ ପଜିଟିଭିଟି ହିଁ ପାଇଛେ, ହଁ ନା ନାଇଁ? ତ ପଜିଟିଭିଟି ଯେହେତୁ ପାଇଛେ, ଓଭିୟସଲି ପ୍ରଫିଟ୍ ହିଁ ହେବ। ଯଦି ଏ ଜାଗାରେ ନେଗେଟିଭ 30 ହେଇଥାନ୍ତା, ଏ ଜାଗାରେ ପଜିଟିଭ ଇଏ ହେଇଥାନ୍ତା, ତାହେଲେ ଆମର ବାହାରିଥାନ୍ତା 5% ଲସ୍। ଏ ଜାଗାରେ ଯେହେତୁ ଆମର ପଜିଟିଭ ବାହାରିଛି, ସେଥିପାଇଁ ପଜିଟିଭ ହେବ, 5% ପ୍ରଫିଟ୍। କ୍ଲିୟର? କେବଳ ଏତିକିରେ ଆପଣ ଆନ୍ସର ବାହାର କରିପାରିବେ, କେବଳ ବୁଝିପାରିବାର ଅଛି। କ୍ଲିୟର? ନହେଲେ ଆକୁ ଟ୍ରାଡିସନାଲ ମେଥଡ଼ରେ ଗଲେ ବହୁତ ଲେନ୍ଥ ମାନେ ଟାଇମ୍ ଟେକିଂ ହେବ। A seller marked a price of 460 on a cycle and sold it giving 25% discount. If he got 15% profit, then find out the cost price of the cycle purchase. ଆଚ୍ଛା, same ପୁଣି ଆସିଗଲା, MP divided by CP equal to 100 minus discount, ଏ ଜାଗାରେ 100 plus profit. Same 460 ଦେଇଦେଲା କ'ଣ ମାର୍କ ପ୍ରାଇସ୍। ତାପରେ କ'ଣ ଦେଇଛି? 25% ଡିସକାଉଣ୍ଟ। ତାପରେ ପ୍ରଫିଟ୍ କେତେ କହିଛି? 15। ତାପରେ ସିପି ବାହାର କରିବାର ଅଛି, ସରିଲା। ତ ଇଏ 5ରେ ଗଲେ 25, ସରି, 5ରେ ଗଲେ 15, ଇଏ 5ରେ ଗଲେ 23, ଇଏ 23 ଏପଟ ସାଇଡ଼୍ରେ ଗଲେ 20, 15 ଇଣ୍ଟୁ 20 300। କରେକ୍ଟ ଆନ୍ସର ହେବ option C. Next, find out the sum of the sequence of 1 by 5 into 6 plus 1 by 6 into 7 plus 1 by 7 into 8 up to 16th term. କେମିତି କରିବେ ଆକୁ? କେମିତି କରିବେ? ଫାର୍ଷ୍ଟ କଥା ତ 16 ଟର୍ମଟା କ'ଣ ହବ କେମିତି ଜାଣିବେ? ଏଇ ଜାଗାରେ ଆପଣ ମାର୍କ କରିପାରିବେ ଯେ 1 by 5 into 6 ଲେଖାଯାଇଛି, ତାପରେ ଲେଖାଯାଇଛି 1 by 6 into 7। ମୋତେ ଗୋଟେ କଥା କୁହନ୍ତୁ, ଏ 5 ପରେ 6 ଆସୁଛି, 6 ପରେ 7 ଆସୁଛି, ଏମିତି ହେଉଛି ନା ନାହିଁ? ସେ ପଚାରିଛି 16th term, 16th term କେତେ ହବ ତାହେଲେ?
16th term କେତେ ହେବ? ମୁଁ କହିପାରିବି କି 1/20 ହେବ ବୋଲି ଇଣ୍ଟୁ 1/21। ଏଇଟା ହେଇଯିବ ତାଙ୍କର 16 ଟର୍ମ। 1/5 ଇଣ୍ଟୁ 6, ଆଉ ତାର ଏଇଟା ଯଦି ଫାର୍ଷ୍ଟ ଟର୍ମ ହେଉଛି, 16 ଟର୍ମ ହେବ 1/20 ଇଣ୍ଟୁ 1/21। ବୁଝିହେଲା କେମିତି ଏମିତି? ନା, ଆମର ତ ଫାର୍ଷ୍ଟ ଟର୍ମ ହେଲା ଯଦି ଏଇଟା ଫାର୍ଷ୍ଟ ଟର୍ମ ଯଦି ହେଲା ଏଇଟା ଆମର 1/5 ଇଣ୍ଟୁ 6, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, 1/5ଟା ହେଲା ଯଦି ଫାର୍ଷ୍ଟ ଟର୍ମ, ତାହେଲେ 15th ଟର୍ମଟା କ'ଣ ହବ? 1/5 ଇଣ୍ଟୁ 6 ଯଦି ହେଲା ଆମର ଫାର୍ଷ୍ଟ ଟର୍ମ, ତାହେଲେ 15th ଟର୍ମଟା କ'ଣ ହବ? Obviously 1/19 into 20 ହବ। ବୁଝି ହେଉଛି? କିନ୍ତୁ ଆମକୁ 16 ଟର୍ମ ପଚାରିଛି, ତ ଆମେ ଡାଇରେକ୍ଟ ଆକୁ ଦେଖିକି କହିପାରିବା ଯେ 1/20 into 1/21। Clear? ତ ବର୍ତ୍ତମାନ ବାହାର କରିବାର କ'ଣ ଅଛି? ଫାଇଣ୍ଡ ଆଉଟ୍ ଦ ସମ୍, ଏମାନଙ୍କ ସମ୍ ବାହାର କରିବାର ଅଛି। ଆଚ୍ଛା, ଯୋଉ 1/5 into 6, 1/6 into 7 ଲେଖାଯାଏ, ଯାକୁ ଆମେ ବ୍ରେକ୍ ବି କରିପାରିବା। କେମିତି ବ୍ରେକ୍ କରିପାରିବା ନା 1/5 minus 1/6 plus 1/6 minus 1/7। ଏମିତି କଲେ ହେଉଛି କି? ଦେଖିଲେ ହେଉଛି, ହେଉଛି ନା ନାହିଁ? ଏ ଜାଗାରେ କଟିଯିବ 1/6, 1/6 କଟିଯିବ। ତାପରେ ସିମିଲାରଲି ସେପଟ ସାଇଡ଼୍ରେ କେତେ ଆସିବ? Plus 1/7 plus 1/8, sorry, 1 plus କାହିଁ ହେବ, ମାଇନସ୍ 1/8। ବୁଝି ହେଉଛି? ମୁଁ ଏ ଜାଗାରେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ଭଲସେ ଦେଖନ୍ତୁ। 1/5 ଇଣ୍ଟୁ 6କୁ ମୁଁ ବ୍ରେକ୍ କଲି 1/5 minus 1/6 plus 1/6 into 7କୁ ମୁଁ ବ୍ରେକ୍ କଲି 1/6 minus 1/7 plus 1/7 into 8କୁ ମୁଁ ବ୍ରେକ୍ କଲି 1/7 minus 1/8। ଆଚ୍ଛା, ଏମିତି ତ ମଝି ଗୁଡ଼ା ସବୁ କଟି କଟି ଯାଉଛି, ତାହେଲେ ରିମେନିଂ ଲାଷ୍ଟରେ ରହୁଛି କ'ଣ? 1/5 minus 1/21 ହିଁ ରହିବ ରିମେନିଂ। ୟାର LCM କେତେ ହେବ? 21 ଆଉ ଇଏ ହେଇଯିବ 105, ଇଏ ହେଇଯିବ 21, 21 ମାଇନସ୍ 5, ତ କେତେ ହେଲା? 16 ଡିଭାଇଡେଡ୍ ବାଇ 105, କରେକ୍ଟ ଆନ୍ସର। ବୁଝିହେଲା? ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ହେଉଛି ମୁଁ କେମିତି ଆକୁ ବ୍ରେକ୍ କଲି। ଆପଣ ବାର ବାର ପ୍ରାକ୍ଟିସ୍ କଲେ ଆପଣ ଆକୁ ଆରାମସେ କରିପାରିବେ। ୟାକୁ ନେଇକି ଫର୍ମୁଲା ବି ଅଛି, ଯେମିତିକି 1 by difference whole into first term minus last term। ଏ ଜାଗାରେ 1 ବାଇ ଡିଫରେନ୍ସଟା ଆମର କେତେ ଅଛି? ଡିଫରେନ୍ସ ତ 1 ହିଁ ଅଛି, ତ 1 ବାଇ 1 1 ହିଁ ରହିବ। ଫାର୍ଷ୍ଟ ଟର୍ମ ହେଉଛି 1/5, ଲାଷ୍ଟ ଟର୍ମ ହେଉଛି 1/21, ତ ତାଙ୍କର ଡିଫରେନ୍ସ ଯେତିକି ବାହାରିବ ସେତିକି ହେଲା ଆନ୍ସର, 16/105। କ୍ଲିୟର? ଆଗକୁ ବି ବିଭିନ୍ନ ପ୍ରକାର ଆପ୍ରୋଚରେ ଆପଣ ସଲ୍ଭ କରିପାରିବେ। Next, A finished 3 by 10 of a work in 9 days for coloring of a house. A and B together completed rest work in 7 days. If B alone works, how many days he would have taken to complete the entire work? ଠିକ ଅଛି। A 3/10 of a work in 9 days. ଏ ଗୋଟେ କାମକୁ ସାରୁଛି, ମାନେ ଟୋଟାଲ ଯଦି 10 ଭାଗ କାମ ଅଛି, ସେଥିରୁ 3 ଭାଗ କାମ ସାରୁଛି କେତେ ଦିନରେ? 9 ଦିନରେ। ଆକୁ ମୁଁ ଫ୍ରେମ୍ କରୁଛି ଯେ ଏ 3 ଭାଗ କାମ କରୁଛି 9 ଦିନରେ, ତ ଟୋଟାଲ ଭାଗ କେତେ ଅଛି? 10 ଭାଗ। ତ 10 ଭାଗକୁ ସେ କେତେ ଦିନରେ କରିବ? 30 ଦିନରେ କରିବ। 9 divided by 3 into 10। Clear? Similarly ତାପରେ କ'ଣ କହିଛି? ଏ ଆଉ ବି ମିଶିକି ଗୋଟେ କାମକୁ 7 ଦିନରେ ସାରୁଛନ୍ତି। A and B together completed rest work. ଆଚ୍ଛା, ରେଷ୍ଟ ୱାର୍କ କହିଛି। ଏ ଆଉ ବି ମିଶିକି କମ୍ପ୍ଲିଟେଡ୍ ରେଷ୍ଟ ୱାର୍କ। ଆଚ୍ଛା, 3 ଭାଗ କାମ ଯଦି 9 ଦିନରେ ଏ କରୁଛି, ଆଉ ରିମେନିଂ କେତେ ଭାଗ କାମ ରହିଲା ନା ଏ ପ୍ଲସ୍ ବି 7 ଭାଗ କାମକୁ ଏମାନେ 7 ଦିନରେ ସାରୁଛନ୍ତି। ତ 10 କାମକୁ ସେମାନେ 10 ଦିନରେ ସାରିବେ, ହଁ ନା ନାଇଁ? ତ ଏଇ ଜାଗାରେ ଏ 10 ଦିନ, 10 କାମକୁ 30 ଦିନରେ ସାରୁଛି, ଏ ପ୍ଲସ୍ ବି 10 କାମକୁ 10 ଦିନରେ ସାରୁଛନ୍ତି। ତ ଏମାନଙ୍କର LCMଟା କେତେ ହେବ? 30 ହେବ। ତ ଏର ଏଫିସିଏନ୍ସି ଏ ଜାଗାରେ କେତେ ହେଲା? ଏର ଏଫିସିଏନ୍ସି କେତେ ହେଲା? 1 ହେଲା। 30 ଡିଭାଇଡେଡ୍ ବାଇ 30। ତ 30 ଡିଭାଇଡେଡ୍ ବାଇ 10 କରିଦେଲେ ଏଇ ଜାଗାରେ ମୁଁ ପାଇଯିବି 3। ଯଦି ଏ ର ଏଫିସିଏନ୍ସି 1 ଆଉ ଏ ପ୍ଲସ୍ ବି ର ଏଫିସିଏନ୍ସି 3, ତାହେଲେ ବି ର ଏଫିସିଏନ୍ସି କେତେ ହେଲା? 2।
ତ ପଚାରିଛି କ'ଣ? ବି କେତେ ଦିନରେ କାମକୁ କମ୍ପ୍ଲିଟ୍ କରିବ? 30 କାମକୁ ବି କେତେ ଦିନରେ କମ୍ପ୍ଲିଟ୍ କରିବ ନା 30 divided by 2 equal to 15 days. Correct answer ହେବ option D. Simple. Next, if 3 root plus root over of 3 plus root over of 2, the square root of 3 minus square root of 8 equal to a plus b square root of 6, ତାହେଲେ ପଚାରିଛି a b ର ଭ୍ୟାଲ୍ୟୁ କେତେ। ଠିକ ଅଛି, କିଛି ନା, ଆକୁ ଖାଲି ଆମେ ସିମ୍ପ୍ଲିଫାଇ କରିବା, ଦେଖିବା କ'ଣ ହଉଛି। Root 3 plus 2 root 3 minus root 8 equal to a plus b root 6। ଠିକ ଅଛି, ତ ଆକୁ ଆମେ କ'ଣ କରିପାରିବା? ଆଚ୍ଛା ହଉ, root 3 plus root 2 divided by root 3 minus root 8। Root 8 କୁ ମୁଁ କ'ଣ ଲେଖିପାରିବି? Root 8 କୁ ନା 2 into 2 into 2 ହେଲେ ଦୁଇଟା ଦୁଇରୁ ଗୋଟେ ଦୁଇ ବାହାରକୁ ପଳେଇ ଆସିବ, ତ ରହିଯିବ କେବଳ 2। ତ ସେୟା ମୁଁ ଲେଖିଦେଉଛି root 3 plus root 2 whole divided by root 3 minus 2 root 2 ଲେଖିପାରିବି। ବର୍ତ୍ତମାନ କ'ଣ କରିବି ନା root 3 minus 2 root 2 ଯେଉଁ ତଳେ ଅଛି ତାକୁ a square minus b square ଫର୍ମୁଲାକୁ ଆଣିବାକୁ ଚେଷ୍ଟା କରିବି। ତ ମୁଁ କ'ଣ କରିବି ନା ତଳେ ଗୋଟେ ମଲ୍ଟିପ୍ଲିକେସନ୍ କରିବି କାହା ସହିତ ନା 2 root 2 root 3 minus 2 root 2 multiply root 3 plus 2 root 2। ତଳେ ଯେହେତୁ ମଲ୍ଟିପ୍ଲାଏ କଲି, ଉପରେ ବି ମୋତେ ମଲ୍ଟିପ୍ଲାଏ କରିବାକୁ ହିଁ ପଡ଼ିବ, ହଁ ନା ନାହିଁ? କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା root 3 plus 2 root 2। ଠିକ୍ ଅଛି, ତ ତଳେ ବର୍ତ୍ତମାନ ମୁଁ କ'ଣ ପାଇଯିବି? ରୁଟ୍ 3 ରୁଟ୍ 3ର ସ୍କୋୟାର ହେଲେ 3 ମାଇନସ୍ 2 ରୁଟ୍ 2ର ସ୍କୋୟାର କେତେ ହେବ? 4 ଇଣ୍ଟୁ 2 8। ଠିକ୍ ଲେଖିଲି। ଉପରେ କେତେ ହେବ? ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଉଛି? 3। ତାପରେ root 3 into 2 root 2 କେତେ ହେଇଯିବ? ପ୍ଲସ୍ 2 ରୁଟ୍ 6। ତାପରେ ପ୍ଲସ୍ ରୁଟ୍ 2 ରୁଟ୍ 3 କେତେ ହେଇଯିବ? ପ୍ଲସ୍ ରୁଟ୍ 6। ଠିକ୍ ଅଛି, ତାପରେ root 2 into 2 root 2 କେତେ ହେଇଯିବ? 2 2 4। କ୍ଲିୟର? ଠିକ୍ ଅଛି, ତ ବର୍ତ୍ତମାନ କେତେ ହେଲା ଇଏ ନା 7 plus 3 root 6 divided by minus 5, ହଁ ନା ନାହିଁ? ତାକୁ ଟିକେ ବ୍ରେକ୍ କରିକି ଲେଖିଦେବା। ତ ଏଇଟାକୁ ମୁଁ ବ୍ରେକ୍ କରିକି ଯଦି ଲେଖିବି ମାଇନସ୍ 7 ଡିଭାଇଡେଡ୍ ବାଇ 5, ଆଉ ଗୋଟେ କ'ଣ ହବ? Root 3, sorry, root 3 କୁଆଡ଼ୁ ଆସିଲା? 3 root 6 divided by 5, ଏଇଟା ବି ଗୋଟେ ମାଇନସ୍ ସାଇନ୍ରେ ଆସିବ। ତ ଆମକୁ ପଚାରିଥିଲା କ'ଣ ଆକ୍ଚୁଆଲି? ଏ ଆଉ ବି ର ଭ୍ୟାଲ୍ୟୁ ପାଇବା ପାଇଁ କହିଛି। ତ ଏ ର ଭ୍ୟାଲ୍ୟୁ ଆମେ ପାଇଗଲେ ମାଇନସ୍ 7 ବାଇ 5, ବି ର ଭ୍ୟାଲ୍ୟୁ ପାଇଗଲେ ରୁଟ୍ 6, ତ ରୁଟ୍ 6 ଆଜ୍ it is ଅଛି, ତ ବି ର ଭ୍ୟାଲ୍ୟୁ କେତେ ହେଇଯିବ? ମାଇନସ୍ 3 ବାଇ 5। କୋଉଠି ଅଛି ମାଇନସ୍ 3 ବାଇ 5? ଅପସନ୍ ଡି ହବ ଏହାର କରେକ୍ଟ ଆନ୍ସର। କ୍ଲିୟର? କିଛି ନାହିଁ, ଜଷ୍ଟ ଆମକୁ ସିମ୍ପ୍ଲିଫାଇ କଲେ, ଆମେ ଡିନୋମିନେଟରକୁ ସିମ୍ପ୍ଲିଫାଇ କଲେ। କ୍ଲିୟର? ନେକ୍ସଟ, ଯୋଉ କ୍ୱେଶ୍ଚିନ୍ ବି ବୁଝି ହଉନି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ କ୍ୱେଶ୍ଚିନ୍ ନମ୍ବର ମୁଁ ତାକୁ ଆଉ ଥରେ ବୁଝେଇବି ତାକୁ ନେକ୍ସଟ ଭିଡ଼ିଓରେ। A batsman makes a score of 95 runs in the 16th innings and thus increases his average by 4 runs. Find his average runs after 16th innings. ଠିକ ଅଛି, ଆକୁ ଆମେ ସିମ୍ପଲ ୱେରେ କରିବା, ବେଶୀ କିଛି କ୍ରିଟିକାଲ କରିବା ଦରକାର ନାହିଁ। ଗୋଟେ batsman makes a score of 95 runs in the 16th innings, thus increases his average by 4 runs. Find out the average runs after 16th innings. ଆଚ୍ଛା, ୟା ପୂର୍ବରୁ ଧରିନିଅ 15ଟା ଯୋଉ ଇନିଂସ ତାର ଥିଲା, 15ଟା ଇନିଂସରେ ତାର ଆଭରେଜ ଧରିନିଅ ଏକ୍ସ ଥିଲା। ତାପରେ ଯୋଉ 16th innings ଆସିଲା ତାର ଆଭରେଜ ବଢିକି କ'ଣ ହେଇଗଲା କହୁଛି ନା ଏକ୍ସ ପ୍ଲସ୍ 4 ହେଇଗଲା ବୋଲି କହୁଛି। ସେୟା ହିଁ ତ କହୁଛି ଏ ଜାଗାରେ, ହଁ ନା ନାହିଁ? ତ ମତେ ଗୋଟେ କଥା କୁହନ୍ତୁ, 15th innings ପର୍ଯ୍ୟନ୍ତ ଆଭରେଜ ଯଦି ଏକ୍ସ, ତାହେଲେ ସମୁଦାୟ ରନ୍ କେତେ ନା 15 ଇଣ୍ଟୁ ଏକ୍ସ। ତାହେଲେ 16ଟା ଇନିଂସରେ ଏକ୍ସ ପ୍ଲସ୍ 4 ହେଇଯାଉଛି ଆଭରେଜ, ତ ସମୁଦାୟ ରନ୍ କେତେ ହେଉଛି ନା 16 ଗୁଣନ ଏକ୍ସ ପ୍ଲସ୍ 4। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଏଇ 95 ତ ହେଲା ଡିଫରେନ୍ସ, ବୁଝି ହେଉଛି? ତ ମୁଁ ଲେଖିପାରିବି ନା ନାହିଁ 15th innings ଯୋଉଟାକି ହେଉଛି ଟୋଟାଲ ରନ୍ 15th innings ପର୍ଯ୍ୟନ୍ତ 15x plus 95 ଯଦି କରୁଛି, ମୋର 16th ଇନିଂସର ସମୁଦାୟ ରନ୍, ମାନେ 16 ଇନିଂସ ପର୍ଯ୍ୟନ୍ତ ସମୁଦାୟ ରନ୍ ମୁଁ ଏ ଜାଗାରେ ପାଇଯିବି ନା 16 ଇଣ୍ଟୁ ଏକ୍ସ ପ୍ଲସ୍ 4। ସରିଲା, ସଲ୍ଭ କଲେ ଏକ୍ସର ଭ୍ୟାଲ୍ୟୁ ପାଇବା। ତ କେତେ ହେଉଛି? 15x plus 95 equal to 16x plus 16 into 4 64।
ତ 15x ଏପଟ ସାଇଡ୍କୁ ପଳେଇ ଆସିଲେ ହେଇଯିବ x, 64 ସେପଟ ସାଇଡ୍କୁ ପଳେଇଲେ ଆସିଯିବ 31। ତ x ର ଭ୍ୟାଲ୍ୟୁ ମୁଁ ପାଇଗଲି 31। ପଚାରିଥିଲା ଆମକୁ କ'ଣ? Find his average runs after 16th innings. ଆଚ୍ଛା, average run after 16th innings. ଏଇ x ଟା ଆମେ କୋଉ ଜାଗାରେ ନେଇଥିଲେ ନା 15th innings ର ଆଭରେଜ ନେଇଥିଲେ। 16 ଇନିଂସ ର କେତେ ନା x plus 4। ତ 31 plus 4 equal ହେଇଯିବ 35 will be correct answer. Clear? Option A. Next. A boatman can row 5 kilometer against the stream in 30 minutes and return in 20 minutes. Against the stream ମାନେ ତ obviously ଅଧିକ ଟାଇମ୍ ଲାଗିବ, ସେ କହିଦେଇଛି 30 ମିନିଟ୍ ଲାଗୁଛି, କିନ୍ତୁ ଯେତେବେଳେ ସେ ଆସୁଛି 20 ମିନିଟ୍ରେ, ମାନେ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଆସୁଛି ତାକୁ 20 ମିନିଟ୍ ଲାଗୁଛି। ଓଭିୟସଲି ଫାଷ୍ଟ ଥିବ, ଯେହେତୁ କରେଣ୍ଟର ସ୍ପିଡ୍ ବୋଟ୍ ସହିତ ମିଶିକି ଆସୁଥିବ। Find the rate of the current ସେ କହିଲା। ଠିକ ଅଛି, କ'ଣ କରିବା ଏ ଜାଗାରେ? ତ ଏ ଜାଗାରେ ଦେଖନ୍ତୁ, ମୁଁ ଏମିତି କରିପାରିବି ନା ନାହିଁ? Boat plus current, boat plus କରେଣ୍ଟର ସ୍ପିଡ୍ ଆମେ କେମିତି ପାଇବା? ବୋଟ୍ ପ୍ଲସ୍ କରେଣ୍ଟ ଏଟାକୁ ମୁଁ କ'ଣ କହିପାରିବି? ଡାଉନ୍ ଷ୍ଟ୍ରିମ୍ କହିପାରିବି। କେମିତି ପାଇବା ନା ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ଟାଇମ୍ଟା କେତେ ଅଛି? ମାନେ ଡାଉନ୍ ଷ୍ଟ୍ରିମ୍ରେ 20 ମିନିଟ୍ ଅଛି। 20 ମିନିଟ୍କୁ ମୁଁ ଯଦି ଆୱାରରେ କନଭର୍ଟ କରିବି, କେତେ ଲେଖିପାରିବି? 1/3। ତ ଏଠି ଲେଖିଦେଉଛି 1/3। ତ distance divided by time equal to speed, ଯୋଉଟାକି ଡାଉନ୍ ଷ୍ଟ୍ରିମ୍ କିମ୍ବା କହିପାରିବା ବୋଟ୍ ପ୍ଲସ୍ କରେଣ୍ଟ, ତ ଇକ୍ୱାଲ୍ ଟୁ କେତେ ହେଉଛି? 15। ସିମିଲାରଲି ଅପଷ୍ଟ୍ରିମ୍ରେ ବୋଟ୍ ମାଇନସ୍ କରେଣ୍ଟ, ତ 5, ଡିଷ୍ଟାନ୍ସ ସେମ୍ ଅଛି, ଟାଇମ୍ କେତେ ଲାଗୁଛି? 30 ମିନିଟ୍, ମାନେ 1/2 ଆୱାର୍ସ। ଇଏ କେତେ ହେଇଯାଉଛି? 10। କ୍ଲିୟର? ତ ଏ ଜାଗାରେ ମୁଁ ଡାଉନ୍ ଷ୍ଟ୍ରିମ୍ ପାଇଗଲି, ଅପଷ୍ଟ୍ରିମ୍ ପାଇଗଲି, ଏମାନଙ୍କ ସ୍ପିଡ୍ ପାଇଗଲି, ମୁଁ ଆରାମସେ ବାହାର କରିପାରିବି ନା? Find the rate of current କେମିତି ବାହାରିବ ନା ଡାଉନ୍ ଷ୍ଟ୍ରିମ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଡାଉନ୍ ଷ୍ଟ୍ରିମ୍ କେତେ ଅଛି? 15 plus 25 divided by 2, sorry, 15 plus 10, 25 divided by 2, ତ କେତେ ହେଇଯାଉଛି? 12.5। କ୍ଲିୟର? ମୁଁ ସରି, ଏଇଟା ମୁଁ ବାହାର କରୁଛି ଏଇ ଯେଉଁ ବୋଟ୍ର ମାଇନସ୍ ସାଇନ୍ ଦେଇଛି କିନ୍ତୁ ପ୍ଲସ୍ କରୁଛି ମୁଁ। ଡାଉନ୍ ଷ୍ଟ୍ରିମ୍ କେତେ ଅଛି? 15, ମାଇନସ୍ ଅପଷ୍ଟ୍ରିମ୍ କେତେ ଅଛି? 10, ଡିଭାଇଡେଡ୍ ବାଇ 2। ତ 5 ଡିଭାଇଡେଡ୍ ବାଇ 2 ହେଇଯିବ 2.5। କରେକ୍ଟ ଆନ୍ସର ହେବ option B, 2.5. Clear? Next. Three numbers are in the ratio 4 is to 5 is to 6. Their LCM is 4500. What is their HCF? କେମିତି କରିବେ? ଆକୁ ଦେଖିକି ଆପଣ ଡାଇରେକ୍ଟ କ'ଣ କରିପାରିବେ ନା 4500 ଡିଭାଇଡେଡ୍ ବାଇ 60। କେମିତି 60 କୁଆଡ଼ୁ ଆସିଲା? ତ 4 5 6 ଦିଆଯାଇଛି, 4 5 6, ଏମାନଙ୍କର LCM କେତେ ହେବ? 2 2 5 3। ଆଉ କିଛି ଯାଉଛି କି ନା ଯାଉନି। 5 3 15, 15 ଦୁଗୁଣେ 30, 30 ଦୁଗୁଣେ 60। କଟୁନି କି ଇଏ? 0 0 କଟିଗଲା, 3ରେ ଗଲେ 2, 3ରେ ଗଲେ 50, ପୁଣି 2ରେ ଗଲେ 75 ଆସୁଛି। ଅପସନ୍ ସି ହେବ କରେକ୍ଟ ଆନ୍ସର। ତ କିଛି ନାହିଁ, ଡାଇରେକ୍ଟ ମୁଁ LCM ନେଇଗଲି, ଠିକ୍ ଅଛି। କାରଣ 4 5 6 ତିନିଟା ଯାକ ନମ୍ବର LCM ନେଇଗଲି, ସେମାନେ ସିମ୍ପ୍ଲିଫାଇଡ୍ ଫର୍ମରେ ଅଛନ୍ତି, ରେସିଓରେ ଅଛନ୍ତି ଟୁ ଇଚ୍ ଅଦର। ତାଙ୍କର LCM ନେଲି, 60 ବାହାରିଲା, 60କୁ ମୁଁ ଡିଭାଇଡ୍ କରିଦେଲି 450, ସରିଲା, ଆନ୍ସର ବାହାରିଲା। ଠିକ୍ ଅଛି, ଏମିତି ହିଁ ଆପଣ କରିବେ ଏକ୍ଜାମରେ। Next question, a mixture of 200 liter of milk and water contains 10% of water. ପ୍ରଥମେ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ରେ ନା how much more water should be added ବୁଝିଗଲି। ତ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ କରିବେ? ପ୍ରଥମେ ଆପଣ ଏପଟେ ସାଇଡ଼୍ରେ ମିଲ୍କ, ତାପରେ ୱାଟର ଏମିତି ସାଇନ୍ ଦେଇଦେବେ। କହିଛି 200 ଲିଟରର ଅଛି ମିଲ୍କ ଆଉ ୱାଟରର ମିକ୍ସଚର, ଠିକ୍ ଅଛି, 200 ଲିଟର ହିଁ ଅଛି, ସେଥିରେ 10% ୱାଟର ଅଛି। 10% ଯଦି ୱାଟର ଅଛି, ମିଲ୍କ ତାହେଲେ କେତେ? 90% ଅଛି। ଆକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇଡ୍ କରିଦେବି, କେତେ ଲେଖିବି? 9 ଆଉ 1 ଲେଖିପାରିବି ନା ନାହିଁ? 9 ଆଉ 1 ଲେଖିବି। ତାପରେ କହିଛି କ'ଣ? How much more water should be added, ମାନେ ୱାଟର ଆଡ୍ କରିବାର ଅଛି। ୱାଟର ଆଡ୍ କଲା ପରେ କ'ଣ ହେଉଛି? That water becomes 20% of the new mixture, ମାନେ ୱାଟରଟା ହେଇଯିବ 20%, ୱାଟର ହେଇଯିବ 20%, ତାହେଲେ ଓଭିୟସଲି ମିଲ୍କ ହେବ 80%। ଆଉ ଟିକେ ସିମ୍ପ୍ଲିଫାଏ କଲେ ମୁଁ କେତେ ଲେଖିପାରିବି? ଯଦି 20ରେ କାଟିବି, ଇଏ ହେଇଯିବ 1, ଇଏ ହେଇଯିବ 4। ଡିମାଣ୍ଡ ଅଛି ୟାର, ଏଇଟା ଆମ ପାଖେ ଅରିଜିନାଲି ଅଛି, ତ କେମିତି କ'ଣ କରିବା ମୋତେ ଗୋଟେ କଥା କୁହନ୍ତୁ। ଏ ଜାଗାରେ ଆମେ ୱାଟର ଆଡ୍ କଲେ, କିନ୍ତୁ ମିଲ୍କ ତ ସେମ୍ ରହିବା ଦରକାର, ହଁ ନା ନାହିଁ? ତ ଏ ଜାଗାରେ 9 ମିଲ୍କ ଅଛି, ଏ ଜାଗାରେ 4 ଅଛି, ଏ ଦୁଇଟାକୁ ମୁଁ ସମାନ କରିବି। ତ ଏଥିରେ ମୁଁ ଗୋଟେ କ'ଣ କରୁଛି ନା 4 ମଲ୍ଟିପ୍ଲାଏ କରିଦେଉଛି, ଏଥିରେ ବି ମୋତେ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଥିରେ ମୁଁ 9 ମଲ୍ଟିପ୍ଲାଏ କରୁଛି, ଏଥିରେ ବି ମୋତେ 9 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇଏ ହେଇଗଲା ମୋର କେତେ? 36 4। ସେକେଣ୍ଡ କେସ୍ରେ ହେଇଗଲା ମୋର 36 9। ଆଚ୍ଛା, ଏ ଜାଗାରେ ମୁଁ ମିଲ୍କ ଯେହେତୁ ସମାନ କରିଦେଲି, ୱାଟର କେତେ ବଢ଼ିଛି ଜଣା ପଡ଼ିଗଲା ମୋର। କେତେ ବଢ଼ିଛି? 4ରୁ 9 ହେଇଛି ମାନେ 5 ବଢ଼ିଛି, ବୁଝିହେଲା? ମୋତେ ଗୋଟେ କଥା ବର୍ତ୍ତମାନ କୁହନ୍ତୁ, 36 ଆଉ 4 ଭାଗରେ ଅଛନ୍ତି ମିଲ୍କ ଆଣ୍ଡ ୱାଟର, ତ ଯୋଡ଼ାକୁ ମିଶାଇଲେ କେତେ ହେଉଛି? 40 ଭାଗ। ଏ 40 ଭାଗର ଭ୍ୟାଲ୍ୟୁ କେତେ ଦେଇଥିଲା ନା 200 ଦେଇଥିଲା। ତ 5 ଭାଗଟା କେତେ ହେବ? ଡିଭାଇଡେଡ୍ ବାଇ 8, ତାକୁ ବି ଡିଭାଇଡେଡ୍ ବାଇ 8 କରିଦେବା, କେତେ ହେଉଛି? 8 ଦୁନେ 16, 5 25, ସରିଲା। Next. A wire can be bent in the form of a circle of radius 28 centimeter. If it is bent in the form of a square, then what will be the area? ବୁଝିଲା କ୍ୱେଶ୍ଚିନ୍ କ'ଣ କହିଛି actually? One second. A wire can be bent in the form of a square. ଗୋଟେ ୱାୟାର ଅଛି, ତାକୁ ବେଣ୍ଡ କରାଯାଇ ପାରିବ ଗୋଟେ ସର୍କଲ ଯାହାର ରାଡିୟସ୍ ହବ 28 ହେଲା। ମତେ ଗୋଟେ କଥା କୁହନ୍ତୁ, ତାପରେ କୁହାଯାଇଛି ତାକୁ ପୁଣି ବେଣ୍ଡ କରାହବ, ଗୋଟେ ସ୍କୋୟାର କରାହବ, ବେଣ୍ଡ କରିକି ଗୋଟେ ସ୍କୋୟାର କରାହବ। ଏ ଦିଟା କେସ୍ରେ ଏଇ ଯୋଉ ସ୍କୋୟାରର ପରିସୀମା, ଯୋଉଟାକି ଆମେ ଜାଣିଛେ 4a, କାହା ସହିତ ସମାନ ହବ? ୟାର ପରିଧି ସହିତ ସମାନ ହବ, ଯୋଉଟାକି ହଉଛି ଏଇଟା ପରିଧି। ଆଚ୍ଛା, ବୃତ୍ତର ପରିଧିର ଫର୍ମୁଲା କ'ଣ ନା 2 ପାଇ ଆର୍ ଇକ୍ୱାଲ ଟୁ କ'ଣ ହବ ନା 4a। ଏ ଜାଗାରେ ଆର୍ କେତେ? 28। ତାପରେ ପାଇ କେତେ? 22 ବାଇ 7, 2 ଇକ୍ୱାଲ ଟୁ 4a, ଠିକ ଲେଖିଛି। ତାପରେ 7 ଚଉ 28, ତ 22 ଦୁଗୁଣ ହେଲା 44, 44 ଇଣ୍ଟୁ 4 କେତେ ହେଇଯାଉଛି? 4 ଚଉ 16, 1, 4 ଚଉ 16, 1 17, 176। 176 ଇକ୍ୱାଲ ଟୁ 4a ଅଛି, ତ 4ଟା ପୁଣି ୟା ସହିତ କଟିଗଲେ, ମୁଁ ଅଯଥାରେ ମଲ୍ଟିପ୍ଲାଏ କଲି, ବୁଝି ହେଉଛି? ଅଯଥାରେ ମଲ୍ଟିପ୍ଲାଏ କଲି, ତ ଇଏ ହେଇଯିବ ପୁଣି ଏଗେନ୍ 44 ହେଇଯିବ। ତ ଏଇ ଜାଗାରେ ମୁଁ ଏ ର ଭ୍ୟାଲ୍ୟୁ, ମାନେ ଏ ଯୋଉ ସ୍କୋୟାରର ଏ ର ଭ୍ୟାଲ୍ୟୁ, ମାନେ ଗୋଟେ ବାହୁର ଭ୍ୟାଲ୍ୟୁ ମୁଁ ପାଇଗଲି 44। ପଚାରିଛି କ'ଣ? What will be its area? ତ 44 ର ସ୍କୋୟାର କେତେ ହବ? ସ୍କୋୟାରର ସ୍କୋୟାର ଫର୍ମୁଲା କ'ଣ? ବର୍ଗର ସ୍କୋୟାର ତାର ମାନେ ଏରିଆ ଫର୍ମୁଲା କ'ଣ? ସରି, ସ୍କୋୟାର ସ୍କୋୟାର କହୁଛି, ମାନେ ସ୍କୋୟାର ଏରିଆ ଫର୍ମୁଲା କ'ଣ? ବାହୁର ସ୍କୋୟାର। ତ 44 ସ୍କୋୟାର କରେକ୍ଟ ଆନ୍ସର ହବ। 44 ସ୍କୋୟାର କେତେ ହବ? ନାଇଁ, 1936 ନାଇଁ, 416 ଭାବିକି ମୁଁ ଏଇଟା କ୍ଲିକ୍ କରିଦେଲି। 4356, 4356 ଏତେ ବଡ଼ କେମିତି ହବ? 40 ତ ହେଲେ 1600 ହେଉଛି, 1936 ହବ। ଅପସନ୍ ବି ହବ କରେକ୍ଟ ଆନ୍ସର। କ୍ଲିୟର? କିଛି ନାହିଁ ଏଥିରେ, ଜଷ୍ଟ କ୍ୱେଶ୍ଚିନ୍ର ଲାଙ୍ଗୁଏଜ ବୁଝିବାର ଅଛି, ତାପରେ ଆରାମସେ ଆପଣ କରିପାରିବେ। The average age of a husband and his wife was 25 years at the time of their marriage. ଯେତେବେଳେ ତାଙ୍କର ମ୍ୟାରେଜ ହେଇଥିଲା, ତାଙ୍କର ଆଭରେଜ ଏଜ୍ କେତେ ଥିଲା ନା 25 ଇୟର ଥିଲା ଦି ଜଣଙ୍କର, ହଜବେଣ୍ଡ ଆଣ୍ଡ ୱାଇଫର। After 6 years they have a 1 year child. After 6 years they have a 1 year child. What is the average age of their family now? ଠିକ ଅଛି। ତ ମ୍ୟାରେଜ ଟାଇମରେ, ମ୍ୟାରେଜ ତାଙ୍କର ଆଭରେଜ ଏଜ୍ ଥିଲା 25। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ହଜବେଣ୍ଡ ପ୍ଲସ୍ ୱାଇଫର ଏଜ୍ ତାହେଲେ କେତେ ହବ? 50 ହବ। ଆଭରେଜ ଯଦି 25, ଟୋଟାଲ ଏଜ୍ କେତେ ହବ? 50 ହବ ଦୁଇ ଜଣଙ୍କର। ତାପରେ କହିଛି କ'ଣ? 6 ବର୍ଷ ପରେ ତାଙ୍କର ଗୋଟେ ବର୍ଷର ଚାଇଲ୍ଡ ଥିଲା। 6 ବର୍ଷ ପରେ ମାନେ ହଜବେଣ୍ଡର 6 ବର୍ଷ, ୱାଇଫର 6 ବର୍ଷ, ତାପରେ ଯୋଉ ଚାଇଲ୍ଡଟା ଅଛି ତାର ଏଜ୍ ବି 1। ତ ଟୋଟାଲ ସମୁଦାୟ କେତେ ବର୍ଷ ବଢିଲା? 6 6 12, 1 13, 63 ହେଇଗଲା। ତ ବର୍ତ୍ତମାନ ତିନି ଜଣଙ୍କର ଏଜ୍ ମିଶିକି 63 ଅଛି। ତ ଆଭରେଜ କେତେ ହେବ? ଡିଭାଇଡେଡ୍ ବାଇ 3, ତ କେତେ ହେଇଯାଉଛି? 21 will be correct answer. Option B will be correct answer. Next, a boat can move 9 km per hour in a still water. ତ ବୋଟ୍ର ସ୍ପିଡ୍ ଦେଇଦେଇଛି 9 km per hour, river speed ଦେଇଦେଇଛି ଯୋଉଟାକି କରେଣ୍ଟର speed 3 km per hour. It takes 90 minutes to move to a place and back.
ମାନେ ଗୋଟେ ଜାଗାକୁ ଅପଷ୍ଟ୍ରିମ୍ରେ ଯାଉଛି, ପୁଣି ଡାଉନଷ୍ଟ୍ରିମ୍ରେ ଆସୁଛି, ଯୋଉଟାକୁ ମିଶେଇକି 90 ମିନିଟ୍ସ ତାକୁ ଲାଗୁଛି। How far is the place? କେତେ ଦୂର ସେ ପ୍ଲେସ୍? ଠିକ୍ ଅଛି, କେମିତି ଆକୁ କରିବା? ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ସ୍ପିଡ୍ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର ସ୍ପିଡ୍ ମୋତେ କୁହନ୍ତୁ କେତେ? 9 ପ୍ଲସ୍ 3 ହେଇଯାଉଛି 12। ଅପଷ୍ଟ୍ରିମ୍ର କେତେ ହେବ? 9 ମାଇନସ୍ 3 ହେଇଯାଉଛି 6। ମୁଁ ଆକୁ ଟିକେ ସିମ୍ପ୍ଲିଫାଏ ଯଦି କରିଦେବି, ସେଇ ସ୍ପିଡ୍କୁ ମୁଁ କ'ଣ ଲେଖିପାରିବି ନା 2:1 ଲେଖିପାରିବି, ହଁ ନା ନାହିଁ? ବୁଝି ହେଉଛି? ତାପରେ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ ତାହେଲେ ଟାଇମଟା କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ। ତ ଏଠି ମୁଁ 1:2 ଲେଖିଦେବି ପାରିବି। ତ ବର୍ତ୍ତମାନ ଟାଇମ୍ ପାଇଗଲି, ହେଲା। ସମୁଦାୟ ଟାଇମ୍ ତାକୁ କେତେ ଲାଗୁଛି? 90 ମିନିଟ୍ ଲାଗୁଛି। ବଟ୍ ଏଇ ଜାଗାରେ କେତେ ୟୁନିଟ୍ ଅଛି? 3 ୟୁନିଟ୍ ଅଛି। ସମୁଦାୟ 3 ୟୁନିଟ୍ଟା ହେଉଛି 90 ମିନିଟ୍ସ। 90 ମିନିଟ୍ସକୁ ଟିକେ ଆୱାରରେ କନଭର୍ଟ କରିବି ଯଦି, ଡିଭାଇଡେଡ୍ ବାଇ 60 କରିଦେବି, ତ ଏଇଟା କେତେ ହେଇଯାଉଛି? 3 ୟୁନିଟ୍ ହେଇଯାଉଛି। କେତେ? 3/2 ଆୱାର। ତ 1 ୟୁନିଟ୍ଟା କେତେ ହେବ? 1/2 ଆୱାର ହେବ। ବୁଝିହେଲା? ଆମକୁ ବାହାର କରିବାର ଅଛି ଡିଷ୍ଟାନ୍ସ। ଆଚ୍ଛା, ଡିଷ୍ଟାନ୍ସ କେମିତି ବାହାରିବ? ଡିଷ୍ଟାନ୍ସ କେମିତି ବାହାରିବ? ଏଠି 1 ୟୁନିଟ୍ ଯଦି 1/2 ହୁଏ, ତ ଓଭିୟସଲି ଏଇଟା ହେଲା ଆମର speed, speed into time, distance ବାହାରିବ। ତ 12 ଇଣ୍ଟୁ 1/2 କେତେ ହେଇଯାଉଛି? 6। 6 kilometer will be answer. ଠିକ୍ ଅଛି। ଏଇ ଜାଗାରେ ଆପଣମାନେ ଭାବୁଥିବେ ସ୍ପିଡରେ ଏଇଟା ଥିଲା ତ ମୁଁ 2 ଇଣ୍ଟୁ 1 କ'ଣ ପାଇଁ କଲିନି? ମୁଁ ଏଇ ଜାଗାରେ ସ୍ପିଡର ଗୋଟେ ସିମ୍ପ୍ଲିଫାଇଡ୍ ଭର୍ସନ ଏଇଟାକୁ ମୁଁ ଆଣିଛି ଏଇଟାକୁ ବୁଝେଇବା ପାଇଁ। କିନ୍ତୁ ଅରିଜିନାଲି ତ ସ୍ପିଡ ଏଇଟା ନା, ଆଉ ଅରିଜିନାଲ ଟାଇମ୍ ତ ଏଇଟା ନା, 1/2। ଏଇଟା କିଛି ଅରିଜିନାଲ ନୁହଁ, ଏମାନେ କିଛି ବି ଅରିଜିନାଲ ନୁହଁ। ବୁଝି ହେଉଛି? Next, if the simple interest on a sum of money at 20%, sorry, if the simple interest on a sum of money at 10% per annum for 3 years is 1500, find the compound interest on the same sum for the same period and the same rate. କିଛି ନାହିଁ। Simple interest on a sum of money at 10% per annum for 3 years. ମତେ ଏଇ ଜାଗାରେ ଡାଇରେକ୍ଟ କଥା କୁହନ୍ତୁ, ଏ ଜାଗାରେ ମତେ SI ଦେଇଛି କେତେ? 1500। SI ର ଏମାଉଣ୍ଟଟା ଦେଇଛି କେତେ ମତେ? 1500 ଦେଇଛି। ଆଚ୍ଛା, SI rate ଆଉ ଟାଇମ୍ର ମଲ୍ଟିପ୍ଲିକେସନ୍ ହିଁ ହେଉଛି SI। ତ ଏଇ ଜାଗାରେ ମୁଁ ଡାଇରେକ୍ଟ ଲେଖିପାରିବି ନା ନାହିଁ? 30%ଟା ହେଉଛି କେତେ? 1500। ତାହେଲେ ସମଟା କେତେ ହେବ? 100% ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ଭିଡ଼ିଓ କରିଥିଲି ସେଥିରେ ମୁଁ କହିଛି ବାର ବାର ଏଇ ଟାଇପ୍ର ହିଁ ସଲ୍ଭ କରିବେ। ତ 30% ହେଉଛି ଯଦି 1500, 100%ଟା କେତେ ହେବ? ଆଚ୍ଛା, ଗୋଟେ କଥା, ଏ ଜାଗାରେ ମୁଁ 100% ବି କ'ଣ ପାଇଁ ଯେ ବାହାର କରିବି? ଏଇଟା ତ ବାହାର କରିଦେବା ଆରାମସେ ଯେ 1500 ଡିଭାଇଡେଡ୍ ବାଇ 30 ଇଣ୍ଟୁ 100, 0 0 କଟିଗଲା, ତାପରେ 3 ଗଲେ 500, 5000। ସମ୍ ବାହାରିଗଲା ଆମର 5000, ଯେଉଁଟାକି ପ୍ରିନ୍ସିପାଲ, ଯେଉଁଟାକି ଏଇଟା କିଛି ବି ଦରକାର ନାହିଁ, କିଛି ବି ଏସବୁ ଦରକାର ନାହିଁ। ଏଇ ଜାଗାରେ ମୁଁ ଡାଇରେକ୍ଟ ପାଇଲି 30% ହେଉଛି 1500। ମୋତେ ବାହାର କରିବାର ଅଛି କ'ଣ ନା ସେମ୍ ପିରିୟଡ଼ ଦିଆଯାଇଛି, ସେମ୍ ରେଟ୍ ଦିଆଯାଇଛି, ସେମ୍ ରେଟ୍ ମାନେ 10%। ତ ମୋତେ ଗୋଟେ କଥା କୁହନ୍ତୁ, CI for 3 years କେତେ ହେବ? 10%ର ସକ୍ସେସ୍ ବି ମୁଁ ନେଇଯିବି ତିନି ଥର, ହଁ ନା ନାହିଁ? ଟିକେ ସମୟ ପୂର୍ବରୁ କହିଥିଲି। ତ 21% ଆସିବ, ପୁଣି 21% plus 10% plus 21 into 10 divided by 100, ତ ଇଏ ହେଇଯାଉଛି ଟୋଟାଲ 33.1 ପରସେଣ୍ଟେଜ। ସରିଲା। ତ ସୁଧ ମିଳିବ କେତେ? 33.1%। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 30% ଯଦି ହେଉଛି 150, ସରି, 1500, 1500, ତାହେଲେ 33.1% କେତେ ହେବ? କିଛି ନାହିଁ, 1500 ଡିଭାଇଡେଡ୍ ବାଇ 30 ଗୁଣନ 33, ସରିଲା। କ୍ଲିୟର? 0 0 କଟିଗଲା, ପୁଣି ଗୋଟେ 0 0 କଟିଗଲା। ଇଏ ଯଦି 5ରେ ଯିବ, 5, ସରି, 3, ହଁ, 5 3 3 ପଞ୍ଚା 15, ତ କେତେ ହେଇଯାଉଛି? ୟା ସହିତ ଏଇଟା ମଲ୍ଟିପ୍ଲାଏ କଲେ 1665। ଟିକେ ସମୟ ପୂର୍ବରୁ ହିଁ ବାହାର କରିଥିଲେ, 1665 ନା 1655? ଆଉ ଥରେ ମଲ୍ଟିପ୍ଲାଏ କରିଦେବା। 5 ଇଣ୍ଟୁ 1 1, 15, 5 3 15, ଏ ହେବ ନା? ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର?
Next, Hari read 7 by 15th pages of a book in a first week, 5 by 12 of the remaining pages of that book in second week. If there are 56 pages unread after 2 weeks, how many pages were in the book? କିଛି ନାହିଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁବେଳେ ମାର୍କ କରିବେ। ଯୋଉ ଫ୍ରାକ୍ସନ୍ ଦେଇଥିବ ତାଙ୍କର ଡିନୋମିନେଟରର ଏଲସିଏମ୍ ବାହାର କରିଦେବେ। କ'ଣ କହିଛି ସେ? ହରି 7 ବାଇ 15, ମାନେ 15 ଭାଗରୁ 7 ଭାଗ ପଢ଼ିଛି ସେ ଫାର୍ଷ୍ଟ ୱିକ୍ରେ। ଯଦି 20 ଭାଗ ହେଇଥିବ ସମୁଦାୟ, ସେ 20 ଭାଗରୁ 5 ଭାଗ ପଢ଼ିଛି ସେ ସେକେଣ୍ଡ ୱିକ୍ରେ। ବାକି ଯୋଉ 20, ଯୋଉ ସରି, 20 କହିଥିଲି କି ଏଇଟା ମୁଁ 12, ମୁଁ ଆଉ ଥରେ କହୁଛି, ଯଦି ବୋଧେ 12ଟାକୁ ମୁଁ 20 କହିଲି। Hari read 7 by 15 pages of a book in first week, ମାନେ ସମୁଯାକ ବୁକ୍ର ଯଦି ପେଜେସ୍ 15 ଅଛି, ତା ଭିତରୁ 7 ଭାଗ ପଢ଼ିଲା ଫାର୍ଷ୍ଟ ୱିକ୍ରେ। ତାପରେ କହିଛି କ'ଣ? ଯଦି ରିମେନିଂ, ମାନେ ଏତିକି ପଢ଼ି ସାରିଲା ପରେ ଯେଉଁ ରିମେନିଂ ରହିଲା, ସେ ରିମେନିଂର ହେ ରିମେନିଂଟା ହେଉଛି ଯଦି 12 ଭାଗ, ହେ 12 ଭାଗରୁ 5 ଭାଗ ପଢ଼ିଲା ସେ ସେକେଣ୍ଡ ୱିକ୍ରେ। ତାହେଲେ ପଚାରିଛି କ'ଣ? If there were 56 pages unread after second week, how many pages are there in the book? ଏମିତି ଟାଇପ୍ର କ୍ୱେଶ୍ଚିନ୍ରେ ଫ୍ରାକ୍ସନ୍ ଯୋଉଟାକୁ ଦେଖିବେ, ଡିନୋମିନେଟରର ଏଲସିଏମ୍ ନେଇଯିବେ। 15 ଆଉ 12 ଏଲସିଏମ୍ କେତେ ହେବ? 180 ହେବ। 60 ତ ହେଉଛି। ମୁଁ ଜାଗାରେ 180 ନେଇଗଲି ଏଇଥିପାଇଁ, କାରଣ ଅପସନ୍ରେ 180 ଅଛି। କାରଣ ଏଇ ଜାଗାରେ ଆପଣମାନେ ମାର୍କ କରନ୍ତୁ, 212 ଦ୍ୱାରା ଡିଭିଜିବୁଲ୍ ନୁହଁ, 160 12 ଦ୍ୱାରା ଡିଭିଜିବୁଲ୍ ନୁହଁ, ତାପରେ 220 ବି ଡିଭିଜିବୁଲ୍ ନୁହଁ। ଏଇଠି ହେବ 180। ଆନ୍ସର୍ ବି 180 ହିଁ ବାହାରିବ। ଦେଖନ୍ତୁ, ଏ ଜାଗାରେ 60 ନେଇକି କଲେ ଯାହା, 180 ନେଇକି କଲେ ବି ସେୟା ହେବ। ଦେଖନ୍ତୁ ମୁଁ କିନ୍ତୁ କରୁଛି। ତ ଟୋଟାଲ ପେଜେସ୍ ଯଦି 180 ଅଛି, ମୁଁ ବି ଟୋଟାଲ ପେଜେସ୍ ଯଦି 60 ବି ନେଲି, ହେଲା। ପ୍ରଥମ କେସ୍ରେ କ'ଣ ହେଇଛି ନା 7 ଡିଭାଇଡେଡ୍ ବାଇ 15 ଭାଗ ସେ ପଢ଼ିଛି। ତ 180ର 7 ବାଇ 15ଟା କେତେ ହେବ? ତ 15 ଯଦି କାଟିବି 12, 12 ସତା 84, ମାନେ ସେ 84 ଭାଗ ପଢ଼ିଛି ଫାର୍ଷ୍ଟ ୱିକ୍ରେ। ବୁଝି ହେଉଛି ଏଇଟା? ସେୟା ହିଁ ତ କହିଛି। ଏଇ ଜାଗାରେ ବି ମୁଁ ସେମ୍ କେସ୍ କରୁଛି, 7 ବାଇ 15 କରୁଛି, ତ କେତେ ହେବ? 28। 28 ଭାଗ, ମାନେ 28 ପେଜ୍ ସେ ପଢ଼ିଛି ଫାର୍ଷ୍ଟ କେସ୍ରେ। ବୁଝିହେଲା ଏତିକି ବାଟ? ଠିକ୍ ଅଛି। ତାପରେ କହିଛି କ'ଣ? ରିମେନିଂର 5 ବାଇ 12 ସେ ପଢ଼ିଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 180ରୁ 84 ପଳେଇଲା, 180ରୁ 84 ସେ ପଳେଇଲା, ତ ରିମେନିଂ ରହିଲା କେତେ? 96 ରିମେନିଂ ରହିଲା। ଏ ରିମେନିଂର ସେ କେତେ ପଡ଼ିଛି ନା 5 ବାଇ 12 ପଡ଼ିଛି, 5 ବାଇ 12 ପଡ଼ିଛି। ଏଇ ଜାଗାରେ ସେମ୍ ବି ମୁଁ କରିବି, 60ରୁ 28 ଗଲେ ରହୁଛି କେତେ ରିମେନିଂ? 32 ରହୁଛି। ତାର ମୁଁ କେତେ କରିବି? 5 ବାଇ 12 କରିବି। ତ ଏଇ ଜାଗାରେ ମୋତେ ଦେଖନ୍ତୁ ଡିଫିକଲ୍ଟିସ୍ ଟିକେ ଆସିବ, ଏଇ ଜାଗାରେ କିନ୍ତୁ ମୋର ଇଜିଲି ସର୍ଟ ଆଉଟ୍ ହେବ। ଇଏ 8ରେ କଟୁଛି, 8 ପଞ୍ଚା 40। ତ ଏ ଯୋଉ ରିମେନିଂ 96ରୁ ସେ 40 ପଢ଼ିଲା, 84 ପ୍ରଥମ ୱିକ୍ରେ ପଢ଼ିଲା, ରିମେନିଂର 40 ପେଜ୍ ସେ ପଢ଼ିଲା ସେକେଣ୍ଡ ୱିକ୍ରେ। ତ 96ରୁ 40 ଗଲା ପରେ ରହୁଛି କେତେ? 56 ରହୁଛି ନା ନାହିଁ? ସେୟା ହିଁ ତ ଦେଇଛି। ଏଇଟା ମୋତେ ସାଟିସ୍ଫାଏ କଲା। ବର୍ତ୍ତମାନ ଏଇଥିରୁ ତ ଆମେ ଆନ୍ସର ବାହାର କରି ସାରିଲେଣି, ଆଉ କିଛି କରିବାର ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, 1 ସେକେଣ୍ଡ, ଗରମରେ ବସିକି କଲା ବେଳକୁ ଏସି ଚାମ୍ବର ହେଲେ ଅଲଗା କଥା, ଏ ତ ଫ୍ୟାନ୍ ଚଲେଇଲା ମାନେ ସାଉଣ୍ଡ ହବ, ତ ସେଥିପାଇଁ ସାଇଲେଣ୍ଟରେ ରହି କରିବାକୁ ପଡୁଛି। ପାଣି ଫାଣି କୁଆଡ଼ୁ କୁଆଡ଼ୁ ଝାଳ ପଡ଼ିକି ପାଣି ପଡ଼ିଯାଉଛି। ତ ଏଇଟାକୁ ଆମେ କେମିତି କରିବା? ତ ଇଏ 4ରେ ଗଲେ 3, ଇଏ 4ରେ ଯଦି ଯିବ କେତେ ହେଉଛି? 8। 8 ପଞ୍ଚା 40 ଡିଭାଇଡେଡ୍ ବାଇ 3। ତ ଏ ଯୋଉ 32 ଭାଗ ରିମେନିଂ ରହିଲା, ପ୍ରଥମ ଭାଗରେ ସେ 28 ପଡ଼ିଲା, ତାପରେ 32 ରିମେନିଂ ରହିଲା। ଏ ଯୋଉ 32ରୁ 40 ଡିଭାଇଡେଡ୍ ବାଇ 30 ସେ କ'ଣ ହେଲା ପଡ଼ିଲା ସେକେଣ୍ଡ ୱିକ୍ରେ। ତ ରିମେନିଂ ରହୁଛି କେତେ ତାହେଲେ କେମିତି ଜାଣିବା ନା 32 ମାଇନସ୍ 40 ଡିଭାଇଡେଡ୍ ବାଇ 30। ବୁଝିହେଲା କେତେ ହେଉଛି? ଏଇଟା ଟିକେ କମ୍ପ୍ଲିକେଟେଡ୍ ଆମ ଆଡ଼କୁ ହେଉଛି ନା ନାହିଁ? ୟାର ଭ୍ୟାଲ୍ୟୁ ଆମର ଆସିବା କଥା କେତେ? 56। ତ ଏଇ ଜାଗାରେ ମୁଁ ଏମିତି ବି ଲେଖିପାରିବି, 32x minus 56 equal to 40 divided by 30x।
କିମ୍ବା 0 0 ଏ ଜାଗାରେ କାଟିଦେଲେ ଏ ଜାଗାରେ କେତେ ହେଉଛି? 6, ଏ ଜାଗାରେ ହେଇଯାଉଛି 9, 96x minus 56 equal to 4x। Clear? 4x। ଆଚ୍ଛା, ଏଇ ଜାଗାରେ ତିନିଟା ଇଆଡ଼େ ବି ମଲ୍ଟିପ୍ଲାଏ ହେବ, ତ 56ରେ 3 ମଲ୍ଟିପ୍ଲାଏ କଲେ କେତେ ହେଉଛି? 168, 168 ତ ଏ 150, 30, 168। ତ 4x 168 ହେଇଗଲେ ତ 168ଟା ରାଇଟ୍ ସାଇଡ଼୍କୁ ପଳେଇବ ଆଉ ଏ 4xଟା ଏପଟ ସାଇଡ଼୍କୁ ପଳେଇ ଆସିବ। ବୁଝି ହେଉଛି? ତ କେତେ ହେବ? 92x equal to 168। ତ ଇଏ କ୍ରିଟିକାଲ ହିଁ ହେଉଛି, ଠିକ୍ ଅଛି। ତ 60 ନେଲେ କ୍ରିଟିକାଲ ହେଉଛି, 180 ଆଜ୍ୟୁମ୍ କରିବେ। ସବୁବେଳେ ଅପସନ୍ରେ ଦେଖିବେ, ଅପସନ୍ରେ କେଉଁଟା ଏଇ ଏମିତି ନୁହଁ ଯେ ଏଥିରେ ବାହାରିବନି, ବାହାରିବ, ବଟ୍ କ୍ରିଟିକାଲ ହେଉଛି। ତ ସବୁବେଳେ ଦେଖିବେ ଅପସନ୍ରେ କିଛି ଅଛି କି ଯେଉଁଟାକି ଏମିତି ଫ୍ରାକ୍ସନ୍ର ଡିନୋମିନେଟରକୁ ଇଣ୍ଡିକେଟ୍ କରୁଛି କିମ୍ବା ଛିଡ଼ୁଛି ତା ସାଙ୍ଗରେ। ଠିକ୍ ଅଛି, ବୁଝିହେଲା ଏଇଟା? ନେକ୍ସଟ ଦେଖିବା। If the sum of two numbers is 42 and HCF and LCM of these numbers If the sum of two numbers is 42, ଆଚ୍ଛା, ମନେକର ସେ ଦୁଇଟା ନମ୍ବର ହେଉଛି x plus y, 42 ଦେଇ ଦେଇଛି। HCF and LCM of these numbers are 6 and 72। ଠିକ୍ ଅଛି, HCF କେତେ ଦେଲା? 6। LCM କେତେ ଦେଲା? 72। Then what is the sum of the reciprocal of the numbers? ଠିକ୍ ଅଛି, reciprocal ମାନେ କ'ଣ ଆକ୍ଚୁଆଲି? Reciprocal ହେଉଛି ମନେକର ଗୋଟେ ନମ୍ବର ଅଛି 1, ସରି 1 କାହିଁ ହେବ, 12, ତାର ରେସିପ୍ରୋକାଲ ହେଉଛି 1/12। ଏଇଟା ହେଲା ତାର ରେସିପ୍ରୋକାଲ। ତ ଦୁଇଟା ଯାକ ନମ୍ବର ରେସିପ୍ରୋକାଲ ଓବିୟସଲି ଫ୍ରାକ୍ସନରେ ହେବ, ସେ ଫ୍ରାକ୍ସନର ସମ୍ କେତେ ପଚାରିଛି। ତ ଦେଖନ୍ତୁ, ଏ ଜାଗାରେ କହିଛି x plus y ହେଲା 42, HCF ଦେଇଛି 6। ତ ମୁଁ ଓବିୟସଲି ଏଇ ଜାଗାରେ ମୁଁ ଏମିତି ଲେଖିପାରିବି ନା ନାହିଁ? ଦୁଇଟା ଯାକ ନମ୍ବର ଯେହେତୁ ଇଏ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତ 6x plus 6y equal to 42 ମୁଁ ଲେଖିପାରିବି। ତ ଏ ଜାଗାରେ 6 କମନ୍ ନେଇଗଲି, ତ x plus y ମୁଁ କେତେ ପାଇଗଲି ବର୍ତ୍ତମାନ? 6 କମନ୍ ନେଇଗଲେ 7 ପାଇଗଲି, ହଁ ନା ନାହିଁ? ତାପରେ LCM ଦେଇଛି 72, HCF ଦେଇଛି 6। ତ ମୋତେ ଗୋଟେ ତା କୁହନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୁଇଟା ନମ୍ବର ପ୍ରଡକ୍ଟ ଇକ୍ୱାଲ୍ ଟୁ ତାଙ୍କର HCF and LCM ର ପ୍ରଡକ୍ଟ। ତ 72 ଇଣ୍ଟୁ 6 କେତେ ହେଉଛି? 6 ଦୁଣେ 12, 1 6 ସତା 42, 43, 432 ଇକ୍ୱାଲ୍ ଟୁ କ'ଣ ନା 6x plus into 6y। ବୁଝି ହେଉଛି ଏଇଟା? ତାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଏ କରିବି ତ 6ରେ ଯିବ ଇଏ, 72 ରହିବ, ପୁଣି ଇଏ ଯଦି 6ରେ ଯିବ କେତେ ଆସିଯିବ? 12 ଆସିଯିବ। ତ x into y ହେଇଯାଉଛି 12, x plus y ହେଇଯାଉଛି 7, x into y ହେଇଯାଉଛି 12। ଦେଖନ୍ତୁ, ମୁଁ ଚାହିଁଥିଲେ ଏମିତି ବଡ଼ ଲେଟରରେ ବି କରିପାରିଥାନ୍ତି, ବଟ୍ ଆକୁ ସିମ୍ପ୍ଲିଫାଇଡ୍ କରିବାର ରିଜନ୍ ହେଉଛି ଆମକୁ କାଲକୁଲେସନ୍ ଇଜି ହେବ। ଆପଣମାନେ ନିଜେ କୁହନ୍ତୁ, ଦୁଇଟା ନମ୍ବର ଯୋଗ କଲେ 7 ହେଉଥିବ ଆଉ ମଲ୍ଟିପ୍ଲାଏ କଲେ 12 ହେଉଥିବ, କ'ଣ ନା 4 3, ଓଭିୟସଲି 4 ଆଣ୍ଡ 3, 4 ଆଉ 3। କିନ୍ତୁ ଆମର HCF କେତେ ଦେଇଛି? 6। ତ ଆମେ x ଆଉ y ଯେହେତୁ ପାଇଲେ, ଆମର ଅରିଜିନାଲ ଜାଗାକୁ ଆମକୁ ଯିବାକୁ ପଡ଼ିବ। ତ ପ୍ରଥମ ନମ୍ବରଟା ମୁଁ କେତେ କହିପାରିବି? 6 ଇଣ୍ଟୁ 4 24 ହେବ। ଆଉ ସେକେଣ୍ଡ ନମ୍ବରଟା କେତେ କହିପାରିବି? 6 ଇଣ୍ଟୁ 3 18 ହେବ। 24 ଆଉ 18 ମୁଁ ପାଇଗଲି ମୋର ଦୁଇଟା ଯାକ ନମ୍ବର। କ୍ଲିୟର? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା? ବର୍ତ୍ତମାନ ମୋତେ କ'ଣ ବାହାର କରିବାର ଅଛି? ଦୁଇଟା ଯାକ ନମ୍ବର ରେସିପ୍ରୋକାଲ୍ସର ସମ୍ ବାହାର କରିବାର ଅଛି। 24ର ରେସିପ୍ରୋକାଲ କ'ଣ ହେବ? 1/24 ହେବ। ତାପରେ 18 କେତେ ହେବ? 1/18 ହେବ। ଏମାନଙ୍କର LCM ନେଲେ କେତେ ହେବ? 24 ଆଉ 18 72। ତ 72 ଡିଭାଇଡେଡ୍ ବାଇ 24 ହେଇଯାଉଛି 3, ତାପରେ 18 ଡିଭାଇଡ୍ କଲେ ହେଇଯାଉଛି 4। ତ 7/72 will be correct answer, option A. Clear? Next. If 60% of 5 by 12 of a number is 9 is to 5, then find out the number. କିଛି କରିବାର ନାହିଁ ଏଥିରେ। କହିଛି 60%, 60% ମାନେ 60 divided by 100, କାହାର ନା 5 by 12 ର କେତେ ହେଉଛି? ସରି, 60% of 5 by 12 of a number ମାନେ ଗୋଟେ ନମ୍ବର ବି ତାଙ୍କ ସହିତ ଅଛି, କେତେ ହେଉଛି ନା 9.5। ମୁଁ ଏମିତି ଲେଖିପାରିବି, 9.5 କୁ 95 divided by 100 ଲେଖିପାରିବି। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଲା। ତାପରେ ଏଠି 6 ଅଛି, ଏଠି କଟିଗଲା 2ରେ, ଇଏ 5 ଅଛି, ଇଏ ହେଇଯିବ 19। ତ 19 ଇଣ୍ଟୁ 2 କେତେ ହେଇଯାଉଛି? 38। କରେକ୍ଟ ଆନ୍ସର ହେବ କେତେ? 38। Option C will be correct answer. Clear? Next ଦେଖିବା। A investment 20% more than B, B invested 25% less than C. If the total sum of their investment is 2650, how much amount did B invest? କେମିତି କରିବା?
How much amount did B invest? ଏଇ ଟାଇପ୍ର ମ୍ୟାଥରେ ମୁଁ ଅଲରେଡ଼ି ପାର୍ଟନରସିପ୍ ରିଲେଟେଡ୍ ଭିଡ଼ିଓ ବି କରିସାରିଛି। ଏ, ବି, ସି ତିନିଟା ଲେଖିବେ। କହିଛି A invested 20% more than B, ମାନେ ଏ ଯଦି 120 ଇନଭେଷ୍ଟ କରୁଛି, ବି 100 ଇନଭେଷ୍ଟ କରୁଛି। ଟିକେ ସିମ୍ପ୍ଲିଫାଇ ଭର୍ସନରେ ମୁଁ ଆକୁ କ'ଣ ଲେଖିପାରିବି? 6 5 ଲେଖିପାରିବି। ଏ ଜାଗାରେ 120 100 ଲେଖିବେନି, 6 5 ଡାଇରେକ୍ଟ ଲେଖିବେ ପ୍ରାକ୍ଟିସ୍ କଲା ପରେ, ଠିକ୍ ଅଛି। B invested 25% less than C. B 25% less than C ମାନେ ସି ଯଦି ହେଉଛି 100, ବି ହେଉଛି 75, ତ ଡାଇରେକ୍ଟ ଏଠି ମୁଁ ଲେଖିପାରିବି କି 3 4, କ୍ଲିୟର? ତ ବି କୁ ମୋତେ ସମାନ କରିବାକୁ ପଡ଼ିବ, ତ ମୁଁ ଉପରେ କ'ଣ ମଲ୍ଟିପ୍ଲାଏ କରିବି? 3, ଏଠି ମଲ୍ଟିପ୍ଲାଏ କରିବି 5, ତ ଏଠି ବି ମୋତେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି ମୋତେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଇ ଫର୍ମୁଲାରେ ବି କରିପାରିବେ, କିମ୍ବା ଏଠି 5 ଲେଖାଯାଇଛି, ଏଠି ବି 5 ଲେଖିବେ, ଏଠି ବି 3 ଲେଖିବେ, ଯେମିତି ଆପଣ କରିପାରିବେ, ଠିକ୍ ଅଛି। ତ 6 3 18, 5 3 15, ତାପରେ ଇଏ ହେଇଯିବ 4 5 20, ସରିଲା। ତିନି ଜଣ ଯାକର ରେସିଓ ମୁଁ ପାଇଗଲି। ଏଇ ଭାବରେ ସେମାନେ ଇନଭେଷ୍ଟ କରିଛନ୍ତି। ପଚାରିଛି କ'ଣ ପ୍ରଫିଟ୍ ତାଙ୍କର, ମାନେ in the total sum of their investment is, total ତାଙ୍କର ଇନଭେଷ୍ଟମେଣ୍ଟ ହେଉଛି 2650, ତ 18 ପ୍ଲସ୍ 15 ହେଇଯାଉଛି 33, 33 ପ୍ଲସ୍ 20 ହେଇଯାଉଛି 53, ତ 53 ହେଇଯାଉଛି କେତେ? 53 ୟୁନିଟ୍ ହେଉଛି 2650। ତ 5 3 15, 5 ନହେଲେ 1, 5 25 1 26, ସରିଲା। ତ 1 ୟୁନିଟ୍ଟା ହେଇଯାଉଛି କେତେ? 5 ହେଲେ 5 50, 1 ୟୁନିଟ୍ ହେଇଯାଉଛି 50। ପଚାରିଛି କ'ଣ? How much B invest, B କେତେ ତାହେଲେ ଇନଭେଷ୍ଟ କରିଛି? ବି ର କେତେ ଅଛି ନା 15 ଅଛି, 15 ଇଣ୍ଟୁ 50 କେତେ ହେବ? 750। କରେକ୍ଟ ଆନ୍ସର ହେବ ଏ, ସରିଲା। ଏଇ ସେଟ୍ରେ ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା, ମୁଁ ଯୋଉଟାକି ଭାବିଲି ଯେହେତୁ ଏଇଟା ଆପଣ ଭାବିବେ ଯେ ନୁହଁ, ମାନେ ଇଣ୍ଟରଲିଙ୍କ ନୁହଁ ଭାବିକି ମୁଁ ତାକୁ ସେଇଠି ଭିତରେ ଭାବିଥିଲି କରିବିନି ବୋଲି, ପୁଣି ଭାବୁଛି କରିଦେବି, କାହିଁ କରିବିନି। From a point on a level ground, the angle of elevation to the top of the tower is 60 degree. If the tower is 346 meter high, what is the distance of the point from the foot of the tower? ଏ ଜାଗାରେ 3% ର, 3% କହୁଛି, 3 root 3 ର ଭ୍ୟାଲୁ ଦେଇଦେଇଛି 1.73, ଠିକ୍ ଅଛି। ଏଟାକୁ ଆକ୍ଚୁଆଲି ଜିନିଷଟା ବୁଝିବା ଜିନିଷ, ଆଉ କିଛି ନୁହଁ। କହିଛି from a point on a level ground, the angle of elevation to the top of the tower is 60. ଗୋଟେ ଟାୱାର ଅଛି, ହେଲା, ସେ ଟାୱାରର ଦୂରରେ ଗୋଟେ ଡିଷ୍ଟାନ୍ସ ଅଛି ଏମିତି। ସେ କହିଛି ଟାୱାର ଟପ୍ରୁ ଏଇ ଯୋଉ ପଏଣ୍ଟଟା, ଏଇଟା ହେଉଛି 60 ଡିଗ୍ରୀ, ସେ ଏଇଟା ହିଁ କହିଛି 60 ଡିଗ୍ରୀ, ବୁଝିହେଲା? ତାପରେ ଓଭିୟସଲି ଏଇଟା 90 ଡିଗ୍ରୀ ହବ, ଇଏ 30 ଡିଗ୍ରୀ ହବ, clear? If the tower is 346 meter ହଉଛି ଏ ଟାୱାରର ହାଇଟ୍, ସେ ହିଁ ତ କହିଛି। What is the distance of the point from foot of the tower? ବୁଝିହେଲା? ମାନେ what is the distance of the point from foot of the tower? ଏ ଜାଗାରେ ଆମକୁ ପଚାରିଛି ସେ ଯେ ଏଇଟା କେତେ ହବ, କେମିତି ବାହାରିବ? କିଛି ନାହିଁ, ଏଇଟାକୁ ଆମେ କେମିତି ସର୍ଟ ଆଉଟ୍ କରିବା। Tan 60, tan 60 ର ଭ୍ୟାଲ୍ୟୁ କେତେ? √3 ବାଇ 1 ବୋଲି ଆମେ ଜାଣିଛେ, P by B, ହଁ ନା ନାହିଁ? ତ ଏ 60 ଡିଗ୍ରୀକୁ ଯଦି ଦେଖିବା, ଏଇଟା ହେଇଯିବ ଆମର କେତେ? √3, ଇଏ ହେଇଯିବ P by B, ମାନେ ଏଇଟା ହେଇଯିବ ଆମର 1। ତ √3 1, ଯଦି ପାଇଥାଗୋରସ୍ ଥିଓରି ହିସାବରେ ଦେଖିବା, ତ ଉପରଟା ହାଇପୋଟେନ୍ୟୁଜ ଆମର 2 ରହିବ, ହଁ ନା ନାହିଁ? ତ ଏଇ ଜାଗାରେ ମୁଁ √3 ର ଭ୍ୟାଲ୍ୟୁ କେତେ ପାଇଛି? 346 ପାଇଛି। ତ ମୋତେ 1 ର ବାହାର କରିବାର ଅଛି, ସରିଲା, ସେୟା ହିଁ ତ ବାହାର କରିବାର ଅଛି। ଆଚ୍ଛା, tan theta P by B, ୟା ମାନେ କ'ଣ? ସମ୍ମୁଖୀନ ବାହୁ, ଯୋଉ ଆଙ୍ଗେଲରୁ ଆପଣ ଦେଖୁଥିବେ ତାର ସମ୍ମୁଖୀନ ବାହୁ ଡିଭାଇଡେଡ୍ ବାଇ ତାର ସଂଲଗ୍ନ ବାହୁ, କ୍ଲିୟର? ତ √3 ହେଇଯାଉଛି ଏ ଜାଗାରେ କେତେ? 346। ତ 1ଟା କେତେ ହବ? √3 ର ଭ୍ୟାଲ୍ୟୁ ମୋତେ କେତେ ମିଳିଛି? 1.73 ମିଳିଛି। ତ 346 ଡିଭାଇଡେଡ୍ ବାଇ 1.73, କ୍ଲିୟର? ତ କେତେ ହବ ଇଏ? ୟା ତ ଡବଲ ହିଁ ହେଉଛି, ଆଉ କ'ଣ, 200। କରେକ୍ଟ ଆନ୍ସର ହବ 200, କ୍ଲିୟର? ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.